ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଉତ୍ତର ଓଡ଼ିଶାକୁ ବନ୍ୟା ଭୟ। ଲଘୁଚାପ ବର୍ଷା ଜାରି ରହିଥିବାରୁ ଅଧିକାଂଶ ନଦୀ ଫୁଲୁଛି। ତେଣୁ ବନ୍ୟା ବିପଦ ରହିଥିବା ନେଇ କେନ୍ଦ୍ର ଜଳ ଆୟୋଗ ଅଧୀନ ବାଲେଶ୍ୱର ଜିଲ୍ଲା ରାଜଘାଟସ୍ଥିତ ପୂର୍ବାନୁମାନ କେନ୍ଦ୍ର ଆକଳନ କରିଛି। ଫଳରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ନଦୀ କୂଳିଆବାସୀ ଚିନ୍ତାରେ ପଡ଼ିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଓଡ଼ିଶା ସହ ଉପରମୁଣ୍ଡରେ ଥିବା ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ 3 ଦିନ ହେଲା ବର୍ଷା ଜାରି ରହିଛି। ପ୍ରଭାବରେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକ ଫୁଲୁଛି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏପରିକି ଏହି ତିନି ନଦୀରେ ବଡ଼ ବନ୍ୟା ଆସୁଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଆବଶ୍ୟକ ରିଲିଫ କାର୍ଯ୍ୟ ପରିଚାଳନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜଘାଟଠାରେ ଥିବା ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର 10.13 ମିଟରରେ ପହଞ୍ଚିଛି। ସେହିପରି ଗୋବିନ୍ଦପୁରଠାରେ ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ମିଟର ଥିବାବେଳେ ଏହା 7.12 ମିଟରରେ ପହଞ୍ଚିଛି। ଅନ୍ୟପଟେ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜର ଜଳପତନ ବୃଦ୍ଧି ପାଇ 91 ମିଟରରେ ପହଞ୍ଚିଥିବା ଯୋଗୁଁ କର୍ତ୍ତୃପକ୍ଷ 8ଟି ଗେଟ୍ ଖୋଲି ଦେଇଛନ୍ତି। ଫଳରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ବସ୍ତା ବ୍ଲକ ପ୍ରତି ବନ୍ୟା ବିପଦ ସୃଷ୍ଟି ହୋଇଛି। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ବାହାରଦା ମଥାନୀ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପ୍ରାୟ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜମ୍ଭୀରା, ସୋନ ଓ ଗଙ୍ଗାହାର ନଦୀ ମଧ୍ୟ ଫୁଲିବାରେ ଲାଗିଛି। ଯଦିଓ ଏହି ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ତଳେ ରହିଛି, ଶିମିଳିପାଳରେ ଜାରି ରହିଥିବା ବର୍ଷା ଯୋଗୁଁ ବନ୍ୟା ଆଶଙ୍କା କିନ୍ତୁ ଦେଖିବାକୁ ମିଳିଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଉତ୍ତର ଓଡ଼ିଶାରେ ବନ୍ୟା। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ବର୍ତ୍ତମାନ କୁହାଯାଉଛି ବର୍ଷା ଆହୁରି ଲଗାତାର ଲାଗି ରହିବ କିଛି ଦିନ ଧରି, ଏହାର ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ବଡ଼ ଧରଣର ବନ୍ୟା ଆସିବା ନେଇ ଆଶଙ୍କା ପ୍ରକାଶ କରାଯାଉଛି। ଏବଂ ଯାହା ରହିଛି ଖବର, ପାଖାପାଖି ବାହାରଦା ମଥାନ୍ଦି ରାସ୍ତାରେ ବର୍ତ୍ତମାନ ପାଣି 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ପାଖାପାଖି 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜମ୍ଭୀରା, ସୋନ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ରହିଛି ବର୍ତ୍ତମାନ ସମୟରେ। ଏବଂ ଯେଉଁ ହିସାବରେ ବର୍ଷା ବଢ଼ୁଛି, ତା ସହିତ ଝାଡ଼ଖଣ୍ଡର ଗାଲୁଡିହି ଯେଉଁ ବ୍ୟାରେଜରୁ ଗେଟ୍ ଖୋଲିଦେବା ଫଳରେ ପୁଣି ଥରେ ବାଲେଶ୍ୱର ଜିଲ୍ଲାରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ଯଦିଓ ଜଳସମ୍ପଦ ବିଭାଗ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ସଚେତନ କରାଯାଇଛି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବାକୁ, କାରଣ ଯେଉଁଭଳି ସ୍ଥିତିରେ ବନ୍ୟା ପାଣି ଦେଖିବାକୁ ମିଳୁଛି ଏବଂ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ବିଭିନ୍ନ ନଦୀରେ, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ। ମୋ ସହିତ ଅଛନ୍ତି ଜଳେଶ୍ୱର ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି ମୋ ସହିତ। ଦୀନବନ୍ଧୁ, ବର୍ତ୍ତମାନ ବନ୍ୟା ସ୍ଥିତିକୁ ନେଇ କ'ଣ ରହିଛି ଜଳେଶ୍ୱରରେ?
ଦେଖନ୍ତୁ, ଉତ୍ତର ବାଲେଶ୍ୱର ବର୍ତ୍ତମାନ କେବଳ ବନ୍ୟା ଜଳରେ ଉବୁଟୁବୁ ହେଉଛି। ଗତ କିଛି ଦିନ ତଳେ ଯେତେବେଳେ ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ପାଣି ପ୍ରବେଶ କରିଥିଲା, ସେତେବେଳେ ଏ ସୁବର୍ଣ୍ଣରେଖାକୁ ନେଇ ପାଖାପାଖି ଜଳେଶ୍ୱର ଠାରୁ ବାଲିଆପାଳ ପର୍ଯ୍ୟନ୍ତ, ଭୋଗରାଇରୁ ବସ୍ତା ପର୍ଯ୍ୟନ୍ତ ଏ ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା, କାରଣ ହଠାତ୍ ରାତି ଅଧିଆ ପାଣି ମାଡ଼ି ଆସିଥିଲା। ସେତେବେଳେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ଥିଲାବେଳେ ସର୍ବୋଚ୍ଚ 11.16ରେ ସେତେବେଳେ ଜଳ ପ୍ରବାହିତ ହେଉଥିଲା। କିନ୍ତୁ ଗତକାଲି ଯେତେବେଳେ ଜଳକାରେ 2 ଦିନ ତଳେ ଜଳକା ନଦୀରେ ଯେତେବେଳେ ବନ୍ୟା ପାଣି ଆସିଲା, ଏଠାରେ ବିପଦ ସଂକେତ ରହିଛି ଯେତେବେଳେ 6.50 ରହିଛି, ବର୍ତ୍ତମାନ 7.19ରେ ଯେତେବେଳେ ଜଳ ପ୍ରବାହିତ ହେଲା, ଏ ଅଞ୍ଚଳ ଏକଦମ ସ୍ତବ୍ଧ ହେଇଗଲା। ପାଖାପାଖି 15ରୁ 16ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେଇଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ଏଥିରେ ପ୍ରଭାବିତ ହେଇଛନ୍ତି। ଏ ଅବସ୍ଥାରେ ପୁଣି ଗତକାଲି ରାତିରେ ସୁବର୍ଣ୍ଣରେଖାରେ ଆସିଲା ଦ୍ୱିତୀୟ ବନ୍ୟା। ଯୋଉ ଦ୍ୱିତୀୟ ବନ୍ୟା ଆମେ ପୂର୍ବ ଭଳି କହିଥିଲୁ, ବିନା ସୂଚନାରେ ସରକାର କୌଣସି ସୂଚନା ନ ଦେଇ ଝାଡ଼ଖଣ୍ଡ ଯେତେବେଳେ ପାଣି ଛାଡୁଛି, ଏ ତଳି ଅଞ୍ଚଳର ଅବସ୍ଥା ଆପଣଙ୍କର ସେଇଭଳିଆ ହେଉଛି। ଯେହେତୁ ଲଘୁଚାପ ବର୍ଷା 2 ଦିନ 3 ଦିନ ଧରି ଲାଗି ରହିଥିଲା, ତାପରେ ଗତକାଲି ଯୋଉ ଗାଲୁଡିହର ପାଣି, ଗତକାଲି ସନ୍ଧ୍ୟାରେ ଯୋଉ ଗାଲୁଡିହ ପାଣି ଛାଡ଼ିଲା, ଯାହା ଫଳରେ ଚଳିତ ଥର ସୁବର୍ଣ୍ଣରେଖାର ବନ୍ୟା ପାଣି ସାଂଘାତିକ ଅବସ୍ଥା ଯାଇଛି। କାରଣ ଯେତେବେଳେ 10.36 ବିପଦ ସଂକେତ, ହଠାତ୍ ସନ୍ଧ୍ୟାରୁ ରାତି ଅଧରେ 11।
5-4ରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା 11ଟା ପର୍ଯ୍ୟନ୍ତ ଯାହା ଯୋଉ ସୂଚନା ଥିଲା 5-4 ପ୍ରବାହିତ ହେଉଛି। ଅନେକ ଗାଁ ବର୍ତ୍ତମାନ ଡୁବିଗଲାଣି। ବନ୍ଧ ସବୁ ଯୋଉ ତଳିଆ ଅଞ୍ଚଳ ଯୋଉ ବନ୍ଧ ରହିଛି, ପାଣି ବନ୍ଧ ରହିଛି, ସେ ବନ୍ଧ ବର୍ତ୍ତମାନ ବୁଡ଼ିକି ପାଣି ଚାଲିଛି। ସେ ତ ଗଲା ସୁବର୍ଣ୍ଣରେଖା କଥା। ବର୍ତ୍ତମାନ ଜଳକାର ସ୍ଥିତି ଆମେ ଦେଖିବା। ଗତକାଲି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଇଥିଲା ବେଳେ ଏଠି ଗୁଡ଼ାଏ ଲୋକ ପ୍ରଭାବିତ ହେଇଥିଲେ। ଆମେ ଅଛୁ ବର୍ତ୍ତମାନ ବସ୍ତା ବ୍ଲକର ଏଇ ବାହାରଦା ପଞ୍ଚାୟତ ଉପରତାପଣ୍ଡା ଗାଁରେ ଅଛୁ, ଯୋଉ ଗାଁଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ଡୁବି ରହିଥିଲା। କିନ୍ତୁ ଗତକାଲି ଠାରୁ ଶତାଧିକ ଲୋକ, ହଜାର ହଜାର ଲୋକ ବର୍ତ୍ତମାନ ସୁଦ୍ଧା ନ ଖାଇ ନ ପିଇ ସେମାନେ ସେମିତି ରହିଛନ୍ତି। ପ୍ରଶାସନ ପକ୍ଷରୁ କାଲି ଠାରୁ ଖାଦ୍ୟ ଯୋଗାଇ ଦିଆଯିବାର କଥା ଦିଆଯାଇଥିଲା। ନିଜେ ଏଡିଏମ ଦେଇଥିଲେ, ତହସିଲଦାର ଦେଇଥିଲେ, ନିଜେ ବିଧାୟିକା ମଧ୍ୟ ଅଞ୍ଚଳ ବୁଲି ତଦାରଖ କରିଥିଲେ ଏବଂ ଏ ଅଞ୍ଚଳକୁ ଖାଦ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପିଇବା ପାଣି ଯାହା ଯୋଗାଇ ଦେଇଛନ୍ତି ଏ ଗାଁ ଗୁଡ଼ିକୁ, ଏ ସାହିମାନଙ୍କୁ ପିଇବା ପାଣିର ଯୋଗାଇ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖାଦ୍ୟର ବ୍ୟବସ୍ଥା ନାହିଁ। ଆମେ ଅଛୁ, ଗାଁରେ କିଛି ଲୋକ ଅଛନ୍ତି ଆମ ସାଥିରେ, ଆଉ ଆମେ ତାଙ୍କ ସହିତ ସିଧାସଳଖ କଥା ହେବାକୁ ଚାହୁଁଛୁ ଯେ କଣ କହିବେ ଭାଇ, ଯେ ଆପଣମାନେ ଆସିଥିଲେ, ଆପଣମାନେ କାଲିଠୁ ବନ୍ୟା ଅଞ୍ଚଳରେ ପ୍ରଭାବିତ ହେଇକି ଅଛନ୍ତି, କଣ କହିବେ, କଣ କେମିତି ଚଳୁଛନ୍ତି, କେମିତି ଅବସ୍ଥା ବର୍ତ୍ତମାନ?
କାଲି ଦିନ ପାଣି ମାରିଲା, ମାରିଲା ପରେ ରାତିର ଲୋକ ଖାଇଛନ୍ତି, ରାତିର ଖାଇନାହାନ୍ତି। ଆଜି ଦିନ 12ଟା ହେଲାନି, କିଛି ପହଞ୍ଚି ପାରିଲାନି। ଆଜି ପାଣି ପାଣି ଖାଲି ଆଣିକି ଦେଇଥିଲେ, ଲୋକ କଣ ଖାଲି ପାଣି ପିଇକି ବଞ୍ଚିବେ?
ଜୋର ବୋଲ। ଆପଣ କାଲି ସରକାର କହୁଥିଲେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଯାହା କହୁଥିଲେ, ଆପଣ ମଧ୍ୟ ଥିଲେ, କଣ କହିବେ ତାକୁ?
ମୁଁ ସେଠି ଥିଲି, ମତେ କହିକି ଯାଇଥିଲେ ସବୁ ଯୋଗାଇ ଦିଆଯିବ, ଆଉ ବର୍ତ୍ତମାନ ସୁଦ୍ଧା କିଛି ଆଣିନାହାନ୍ତି, ଖାଲି ପାଣି ଆଣିକି ଦିନ 10ଟା ବେଳେ ଆଣିକି ଦେଇଛନ୍ତି।
କେମିତି ଆପଣ ଅନୁଭବ କରୁଛନ୍ତି, କେମିତି ଚଳୁଛନ୍ତି ବର୍ତ୍ତମାନ, କଣ ଛୁଆ ପିଲାକୁ ଖାଇବାକୁ ଦେଇଛନ୍ତି?
ଯାଇକି ବଜାରରୁ ଜଣେ ଦି ଜଣ ଯାଇକି ଯାହା ଆଣିକି ଲୋକକୁ ଦେଇକି ଲୋକକୁ ସାନ୍ତ୍ୱନା ଦେଇକି ରଖାଯାଇଛି। ଆଉ
ତେବେ ଆମ ସହିତ ଆହୁରି କିଛି ଭାଇ ଅଛନ୍ତି, କଣ କହିବେ ଆପଣ, କଣ କହିବେ ଯେ ଏଇ ଯୋଉ ଅବସ୍ଥା ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ କାଲି ପାଖରୁ ଖାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିଭଳି ପ୍ରକାର ଅବସ୍ଥା ଗତି କରୁଛି?
ନା, ଅବସ୍ଥା ବହୁତ ଖରାପ ଅଛି, ବହୁତ ହଇରାଣ ହେଲେ। ରାତିର ଛୁଆ ପିଲାକୁ ବହୁତ ଆମକୁ ଆହୁରି ପାଣି ପଡିବ ନା କି ରାତିର ବହୁତ ଭୟ ଥିଲା। 10-15ଟା ପରିବାର ବହୁତ ଭୟଙ୍କର ଥିଲେ। ସେ ତ ପୁରା ପାଣି ବି ଉଛୁଳି ପଡୁଛି, ପାଣି ବହୁତ ଜୋର ଅଛି, ଦି ତିନିଟା ଘର ଭିତରେ ପଶିଗଲା, ତାଙ୍କର ଧାନ ଚାଉଳ ସବୁ ଓଦା ହେଇଗଲା, ବହୁତ ହଇରାଣ ହେଲେ। ଆଉ ସକାଳେ ଆମେ କହିଲେ ଖାଇବା ପାଇଁ କିଛି ଆସିବ, ପଛ ପର୍ଯ୍ୟନ୍ତ କିଛି ଆସିନି। ସେଇ 10ଟା 11ଟା ବେଳେ ପାଣି ଆସିଲା, ସେ ପାଣି ସବୁ ଦେଇକି ଯାଇଛନ୍ତି।
ବର୍ତ୍ତମାନ ପାଣି ଛାଡିଲାନି, ବର୍ତ୍ତମାନ ଜଳକାର ପାଣି ଛାଡୁଛି, ବର୍ତ୍ତମାନ ଗାଁରେ ମଧ୍ୟ ପାଣି ସ୍ଥିତାବସ୍ଥା ଫେରିବାକୁ ଯାଉଛି। କିଛି ଘର ଯଦିଓ ବାହାରି ପାରିନାହାନ୍ତି, ତଥାପି ସ୍ଥିତାବସ୍ଥା ଫେରିବାକୁ ଚାହୁଁଛି। କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି?
ନା, ଉଛୁଣ ପାଣି ଟିକେ କମି ଯାଇଛି, କମିଲେ ଟିକେ ସମସ୍ତେ ଠିକ ଅଛନ୍ତି। ଆଉ ନା ତ ବହୁତ କାଲି ହଇରାଣ ଥିଲେ।
କଣ ଖାଇବେ ବର୍ତ୍ତମାନ?
ଖାଇବେ କିଛି ତ ଦେଇନାହାନ୍ତି, ଯାହା ଖାଇବେ ଦୋକାନ ବାଡିରୁ ବିସ୍କୁଟ ଫିସ୍କୁଟ ଆଣିକି ଖାଉଛି।
ତେବେ ଯାହା ଭାଇ କହୁଥିଲେ, ସିଧାସଳଖ ଆମେ ଚିତ୍ର ଦେଖାଉଛୁ ବାହାରଦା ପଞ୍ଚାୟତର ଏ ଉପରତାପଣ୍ଡା ଗ୍ରାମର ଦୃଶ୍ୟ ଆମେ ଦେଖାଉଛୁ ଯେ ଯୋଉମାନେ ପାଣି ଘେରରେ ରହିଥିଲେ, କିଛି ଲୋକ ରହିଥିଲେ, ଯୋଉ ପିଲାମାନେ ରହିଛନ୍ତି ଭୋକିଲା ରହିଛନ୍ତି, ସେମାନେ କାଲି ପାଖରୁ କିଛି ନ ଖାଇ ନ ପିଇ ରହିଛନ୍ତି। ତା ଏ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁବିଧା ମଧ୍ୟ କରାଯାଇନି। ଆମ ସହିତ ଅଛନ୍ତି ଜଣେ ସମାଜସେବୀ ଅଛନ୍ତି ଆମ ସହିତ, ଯିଏକି ଘର ଘର ବୁଲୁଛନ୍ତି, ତାଙ୍କର କଥା ଶୁଣିବା। କଣ କହିବେ ଭାଇ, ଆପଣ ଯୋଉ ବନ୍ୟାଞ୍ଚଳ ବୁଲୁଛନ୍ତି, କଣ କହିବେ?
ଦେଖନ୍ତୁ, କାଲି ରାତି 12ଟା ପର୍ଯ୍ୟନ୍ତ ବସ୍ତା ସଦର ମହକୁମାରେ ଯୋଉ ବାହାରଦା ପଞ୍ଚାୟତ, କୁଡ଼ିଆ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଘରେ ଘରେ ମୁଁ ବୁଲିଛି। ହଠାତ୍ ରାତି 11ଟା ବେଳେ ଯେତେବେଳେ ଆମ ବାହାର ବସ୍ତାର ମୁଖ୍ୟ କେନ୍ଦ୍ରସ୍ଥଳୀ ଗାନ୍ଧୀ ଛକରେ ପାଣି ଉଠିଲା ଏବଂ ଗାନ୍ଧୀ ଛକକୁ ଲାଗିକି ବଜାରକୁ ଲାଗିକି ସମସ୍ତ ଘର ପାଣି ପଶିଲା, ସେମାନଙ୍କୁ ଆମେ ଉଦ୍ଧାର କଲୁ। ମୋ ସହିତ ମୋର ସାନ ଭାଇ ଯୁବନେତା କବୀର ମଧ୍ୟ ଅଛନ୍ତି। ବୁଲି ବୁଲି ଆମେ ଉଦ୍ଧାର କଲୁ ଏବଂ ତାପରେ ପରେ ଆପଣମାନେ ସମସ୍ତେ ଜାଣନ୍ତି, ଜଳକା ନଦୀର ଅବବାହିକାରେ ବେଗରପଡ଼ା ଗାଁ ଅବସ୍ଥିତ କୁଡ଼ିଆ ପଞ୍ଚାୟତରେ ଜଳକା ନଦୀର ପାଣି ବଢିଲେ ବେଗରପଡ଼ା ଗାଁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। ବେଗରପଡ଼ା ଗାଁରେ ଲୋକମାନେ ଯେତେବେଳେ ଅସୁବିଧାରେ ସାମ୍ନା କଲେ, ଆମେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କଲୁ। କିଛି ମାତ୍ରାରେ ପ୍ରଶାସନ ତାଙ୍କୁ ଉଦ୍ଧାର କରି ବେଗରପଡ଼ା ସ୍କୁଲ ଘର ଭିତରେ ରଖିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ସକାଳଠୁ ଆମେ ପ୍ରତି ଘର ଘର ବୁଲୁଛୁ, ଏତେ ପାଣିରେ ବେଗରପଡ଼ା ଗାଁର ସ୍କୁଲକୁ ପହଞ୍ଚିଲୁ, ଏ ପର୍ଯ୍ୟନ୍ତ ସୁଦ୍ଧା ବସ୍ତାର ସ୍ଥାନୀୟ ପ୍ରଶାସନ ସାଧାରଣ ଜନତାଙ୍କ ନିକଟରେ ଟିକେ ଶୁଖିଲା ଖାଦ୍ୟ ପହଞ୍ଚେଇ ପାରିନାହାନ୍ତି। ଯାହା ଫଳରେ ଆମେ ଏବେ ତତ୍କ୍ଷଣାତ୍ ଆପଣଙ୍କ ନିକଟକୁ ଆସିବା ପୂର୍ବରୁ ବସ୍ତା ତହସିଲ କାର୍ଯ୍ୟାଳୟରେ ଏଡିଏମ ବାଲେଶ୍ୱର, ବିଡିଓ ବସ୍ତା, ତହସିଲଦାର ବସ୍ତା, ପିଡି ବାଲେଶ୍ୱରକୁ ଘେରିଲୁ, ଦାବି କଲୁ ଅବିଳମ୍ବେ ବସ୍ତାବାସୀ ଯେଉଁମାନେ, ଆପଣମାନେ ସମସ୍ତେ ଜାଣନ୍ତି ଜଳକା ନଦୀ ହଉଛି ବସ୍ତାବାସୀଙ୍କର ଦୁଃଖ। ଓଡ଼ିଶାର ସର୍ବାଧିକ ବନ୍ୟା ବହୁଳ ନଦୀ ଜଳକା ନଦୀ। ଟିକେ ବର୍ଷା ହେଲେ ଜଳକା ନଦୀ ଫୁଲେ ଏବଂ ଆମ ଅଞ୍ଚଳ ଜଳମଗ୍ନ ହୁଏ।
କିନ୍ତୁ ଲଗାଣ ବର୍ଷା 3 ଦିନ 4 ଦିନ ହେଇଥିଲେ ସୁଦ୍ଧା ପ୍ରଶାସନ ତତ୍ପର ନାହାନ୍ତି। ପ୍ରଶାସନ କଣ ଜାଣିନଥିଲେ ଜଳକା ନଦୀର ବନ୍ୟା ଆସିବ ବୋଲି? ଆଜି 5 ଦିନ କଣ୍ଟିନ୍ୟୁ ବର୍ଷା ହଉଛି, କିନ୍ତୁ ନା ସେମାନଙ୍କ ପାଇଁ କିଛି ସତର୍କ ଥିଲା, ନା ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବାର କାର୍ଯ୍ୟକ୍ରମ ଥିଲା, ନା ଆଗରୁ ପଲିଥିନ, ଶୁଖିଲା ଖାଦ୍ୟ, ମହମ ଯେତିକି ବନ୍ୟା ସାମଗ୍ରୀ ତାକୁ ସେ ମହଜୁଦ ରଖିଥିଲେ। ପ୍ରଶାସନ ନିଦାବିଷ୍ଣୁ ସାଜିଛନ୍ତି, ପ୍ରଶାସନ ଅବହେଳା କରୁଛନ୍ତି। ବସ୍ତାବାସୀଙ୍କର ଦୁଃଖ ପାଇଁ ପ୍ରଶାସନ ହିଁ ଦାୟୀ। ଏ ବନ୍ୟା ପ୍ରଶାସନ ତିଆରି କରୁଛି। ଆପଣ ଜାଣିଛନ୍ତି ମଥାନୀ ଉପରେ ଗୋଟିଏ ପୋଲ ନିର୍ମାଣ ହଉଛୁ, ଆଜି 7-8 ବର୍ଷ ଧରି ସେ ପୋଲ ନିର୍ମାଣ ଚାଲିଛି, ଯାହାଫଳରେ ଜଳ ନିଷ୍କାସନ ହେଇପାରୁନାହିଁ। ଆମର ଦାବି ହଉଛି ଜଳକା ନଦୀର ସଂସ୍କାର ଯୋଜନା, ଜଳକା ନଦୀର ସ୍ଥାୟୀ ବନ୍ୟା ପ୍ରତିକାର ପ୍ରଶାସନ ତୁରନ୍ତ ଗ୍ରହଣ କରନ୍ତୁ, ବସ୍ତାବାସୀଙ୍କୁ ଉଦ୍ଧାର କରନ୍ତୁ। ଯଦି ଏ କଥା ନ ହୁଏ, ଆଗାମୀ ଦିନରେ ବସ୍ତା ମାଟିରୁ ଏକ ବିରାଟ ଜନ ଆନ୍ଦୋଳନ ତେଜି ଉଠିବ ନିଶ୍ଚିତ ଭାବରେ।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ଯୋଉ ସମାଜସେବୀ ଭାଇ କହୁଥିଲେ ଯେ ଜଳକାର ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ବହୁ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ଦାବି ହେଇ ଆସୁଛି। ଯେହେତୁ ଜଳକା ନଦୀ ଏକ ଛୋଟ ନଦୀ ହେଇଥିଲେ ମଧ୍ୟ ଏହାର ପ୍ରକୋପ ଧୀରେ ଧୀରେ କାୟା ବିସ୍ତାର କରୁଛି, ଧୀରେ ଧୀରେ ଏ ଅଞ୍ଚଳକୁ ପ୍ରତି ବର୍ଷ କ୍ଷତିଗ୍ରସ୍ତ କରୁଛି। ଯେହେତୁ ଜଳକା ନଦୀ ବନ୍ଧ ମଧ୍ୟ ଦୁର୍ବଳ ରହିଛି, ଯେତେବେଳେ କାଲି ବନ୍ୟା ଆସିଲା ଏବଂ ନଦୀ ବନ୍ଧକୁ ଓଭରଟେକ୍ କରିକି ଯେତେବେଳେ ପାଣି ବହିଲା, ଅନେକ ଜାଗାରେ ନଦୀ ବନ୍ଧ ମଧ୍ୟ ଖିନଭିନ ହେଇଛି, ନଦୀ ବନ୍ଧ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଇରିଗେସନ ବିଭାଗ ମଧ୍ୟ କାଲି ପାଖରୁ ସେମାନେ ମଧ୍ୟ ସତର୍କ ରହିଛନ୍ତି। ପ୍ରଶାସନ ମଧ୍ୟ, ପୁଲିସ ପ୍ରଶାସନ ରାସ୍ତା ଉପରେ ଜଗିକି ରହିଛି। ଯୋଉ ରାସ୍ତା ଉପରେ ପାଣି ଚାଲୁଥିଲା ତାକୁ ମଧ୍ୟ ସେମାନେ ବନ୍ଦ କରିଛନ୍ତି, ଲୋକମାନଙ୍କୁ ଯାତାୟାତ କରିବାକୁ ବନ୍ଦ କରିଛନ୍ତି। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କଣ କହିବେ ଭାଇ, ଯୋଉ ଜଳକାର ବନ୍ୟା ପରିସ୍ଥିତି, ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତି, ଭୟାବହ ବନ୍ୟା ବର୍ତ୍ତମାନ ସୃଷ୍ଟି ହେଲାନି, ସୁବର୍ଣ୍ଣରେଖାର ବହୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇସାରିଲାନି, ଲୋକେ ବର୍ତ୍ତମାନ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ନା ଅଛି ଖାଦ୍ୟ ନା ଅଛି ପାନୀୟ, ପିଇବା ପାଣିର ସମସ୍ୟାଠୁ ଆରମ୍ଭ କରି ଖାଇବା ଶୁଖିଲା ଖାଦ୍ୟ କୁହନ୍ତୁ ତା ବି ମଧ୍ୟ ପ୍ରଶାସନ ପହଞ୍ଚେଇବାରେ ବିଫଳ ହେଇଛି ଅନେକ ଜାଗାରେ। କଣ କହିବେ?
ନିଶ୍ଚିତ ଭାବରେ ପ୍ରଶାସନ ବିଫଳ ହେଇଛି। ଆମେ ଆଜି ଉପରତାପଣ୍ଡା ଗାଁରେ ଘରେ ଘରେ ବୁଲୁଥିଲୁ, ତାଙ୍କର ଲୋକଙ୍କର ଯୋଉ ଦୁର୍ଦ୍ଦଶା କହିଲେ ନ ସରେ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଥିଲୁ ପାଣି ମୁନ୍ଦେ କେବଳ ସରକାରଙ୍କ ତରଫରୁ ଯାହା ପଠାଯାଇଛି। କାଲି ଦିନ 11ଠୁ ରାତି ତମାମ ଲୋକ ଭୋକ ଉପାସରେ ଅଛନ୍ତି। ବର୍ତ୍ତମାନ ଚୁଡ଼ା ମଧ୍ୟ ଏଠିକି ଗଣ୍ଡେ ଆସିପାରି ନାହିଁ। ଆମେ ବର୍ତ୍ତମାନ ପ୍ରଶାସନ ସହିତ ବର୍ତ୍ତମାନ ସାକ୍ଷାତ କରିଥିଲୁ, ସେ କହୁଥିଲେ ଯେ ଆମେ ସବୁ ପଠେଇ ଦେଇଛୁ। ତତ୍କାଳ ବିଡିଓ ମଧ୍ୟ ମହୋଦୟ ଆସିଲେ, ସିଏ ମଧ୍ୟ ମାନିଲେ ଯେ ମିଡିଆ ଏବଂ ରାଜନେତା ମାନେ ଯୋଉ ଅଭିଯୋଗ କରୁଛନ୍ତି, ବହୁ ଜାଗାକୁ ତାଙ୍କର ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଯାଇପାରିନାହାନ୍ତି, ଲୋକ ବର୍ତ୍ତମାନ ଭୋକରେ ଅଛନ୍ତି। ଗୋଟିଏ କଥା ହେଲା, ଆପଣମାନେ ଦେଖୁଥିବେ ଏ ପ୍ରଶାସନ, ଏ ସରକାର କେମିତି ଗୁଇନ୍ଦା ବିଭାଗ ଫେଲିୟର ହେଲା। ଆପଣମାନେ ଜାଣିଛନ୍ତି, ଗତ ଥରରୁ ଆମେ ଯେତେବେଳେ ଦେଖିଛୁ ବନ୍ୟା ହଉ ବାତ୍ୟା ହଉ, ସରକାରଙ୍କର ଗୋଟେ ସୂଚନା ଥିଲା ଯେ ଆଜି ପାଣି ଆସିବ, ଆଜି ବନ୍ୟା ହବ, ଆଜି ବାତ୍ୟା ହବ।
ଦୀନବନ୍ଧୁ, ବାସ୍ତବରେ ଦୀନବନ୍ଧୁ, ଯଦିଓ ଜଳସମ୍ପଦ ବିଭାଗ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲା କି ପାଣିର ସ୍ଥିତି କ'ଣ ରହିବ, ବହୁ ଆଗରୁ ଜଳସମ୍ପଦ ବିଭାଗ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲା, ତଥାପି ଯେଉଁ ହିସାବରେ ପଦକ୍ଷେପ ନିଆଯିବା କଥା ତା ହୁଏତ ନିଆଯାଇ ପାରିନାହିଁ, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି ଯାହା ଆପଣ କହୁଛନ୍ତି ବସ୍ତା ଅଞ୍ଚଳରେ।
କିନ୍ତୁ ଏ ପ୍ରଶାସନ, ଏ ସରକାର ବର୍ତ୍ତମାନ ସୁଦ୍ଧା ସେମାନେ।
ତେବେ ଏଭଳି ସ୍ଥିତି ପରେ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର ପ୍ରକ୍ରିୟା କିଛି ଆରମ୍ଭ କଲାଣି ବା ଲୋକମାନଙ୍କୁ ଖାଦ୍ୟ ଦେବା ନେଇ କିଛି ପ୍ରକ୍ରିୟା ଆରମ୍ଭ କଲାଣି କି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ଜଳକା ନଦୀରେ ପାଣି ଯେତେବେଳେ ଉଡୁବୁ ହେଇଛି, ସେତେବେଳେ ସକାଳ ଠାରୁ ଆମେ ଗଣମାଧ୍ୟମରେ ବାର ବାର ପ୍ରସାର କରିଛୁ, ପ୍ରଚାର କରିଛୁ ଯେ ଏଇ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ। ତେବେ ସନ୍ଧ୍ୟା ସମୟରେ ପାଖାପାଖି 5ଟା ସମୟରେ ସେତେବେଳେ ପ୍ରଶାସନ ଜାଗି ଉଠିଲା। ସେତେବେଳେ ପୂର୍ତ୍ତ ବିଭାଗର ଏସି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କଲେ ଏବଂ ଯେତେବେଳେ ତହସିଲଦାର, ବିଡିଓ ସମସ୍ତେ ଆସି ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ କିଛି ଗାଁର ଲୋକମାନଙ୍କୁ ରେସ୍କ୍ୟୁ କରାଯାଇଛି। ଯୋଉ ଅଞ୍ଚଳରେ ପାଣି ଚାରିପଟେ ଘେରିଥିଲା ସେ ଅଞ୍ଚଳ ରେସ୍କ୍ୟୁ କରି ରଖାଯାଇଛି। ବର୍ତ୍ତମାନ ଯୋଉ ସେଲ୍ଟର ହାଉସ କରାଯାଇଛି, ପଞ୍ଚାୟତ ଅଫିସ କୁହନ୍ତୁ, ସ୍କୁଲ ଘରେ କୁହନ୍ତୁ, ସେମାନଙ୍କ ଜାଗାରେ ରଖାଯାଇଛି। ପାଖାପାଖି 500 ପାଖାପାଖି ବସ୍ତା ବ୍ଲକରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ତେବେ ଦୀନବନ୍ଧୁ, ବର୍ତ୍ତମାନ ସମୟରେ ଦୀନବନ୍ଧୁ, ବର୍ତ୍ତମାନ ସମୟରେ ଜଳସ୍ତର କିଭଳି ଭାବରେ ବଢୁଥିବାର ଜଣାପଡୁଛି ବାସ୍ତବରେ, ଯେହେତୁ ବର୍ଷା ଜାରି ରହିଛି ଏବଂ ଆହୁରି ମଧ୍ୟ 2-3 ଲଗାଣ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି, ତେଣୁ ଏଭଳି ଭାବରେ ନଦୀର ଜଳସ୍ତରର ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ସେମାନଙ୍କୁ କାଲି ରାତିରେ ନା, ଦେଖନ୍ତୁ, ଜଳକାର ଜଳସ୍ତର ବର୍ତ୍ତମାନ ଯାହା ବିପଦ ସଂକେତ 6.50 ଥିଲାବେଳେ ଏବେ କମି କମି ତାର ଆସିକି ବିପଦ ସଂକେତ ଉପରେ ଚାଲିଛି। ଯାହା 11ଟା ସୁଦ୍ଧା ଆମ ପାଖରେ ତଥ୍ୟ ଅଛି, 6.80ରେ ବର୍ତ୍ତମାନ ବନ୍ୟା ପାଣି ଚାଲିଛି। ତେବେ ସୁବର୍ଣ୍ଣରେଖା କଥା କହିବାକୁ ଗଲେ ସୁବର୍ଣ୍ଣରେଖାରେ 10.36 ଯେତେବେଳେ ବିପଦ ସଂକେତ ଥିଲା, ବର୍ତ୍ତମାନ ତାହା 11.54ରେ ଚାଲିଛି। ପୁଣି ଏସ୍ଆରସିଙ୍କ ଯାହା ସୂଚନା ଆମ ପାଖରେ ପହଞ୍ଚିଛି, ଏସ୍ଆରସି ଯାହା ସୂଚନା ଦେଇଛନ୍ତି ଯେ ସୁବର୍ଣ୍ଣରେଖାର ପାଣି ଆହୁରି ବଢିବ, 11.70 ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହା ଆକଳନ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା ଅଛି 12 ଦଶମିକ କ୍ରସ୍ କରିବ ବା 12 ମିଟର ଅତିକ୍ରମ କରିବ ବୋଲି ଯାହା ଅନୁମାନ କରୁଛନ୍ତି। କାରଣ ଯୋଉ ସ୍ତରରେ ପାଣି ବଢୁଛି ତାହା ଖୁବ ଜୋରରେ ବଢିବ। ଏହା ଚଳିତ ବର୍ଷର ସବୁଠୁ ବଡ ବନ୍ୟା ହବ ବୋଲି ଯାହା ଆକଳନ କରାଯାଉଛି। ତଳି ଅଞ୍ଚଳ କଥା ନ କହିବା ଭଲ, କାରଣ ସବୁ ଗାଁରେ ସବୁ ସାହିରେ ବର୍ତ୍ତମାନ ପାଣି ପଶୁଛି।
ତେବେ ଦୀନବନ୍ଧୁ, ସୁବର୍ଣ୍ଣରେଖାର ଯେହେତୁ ଜଳସ୍ତର ବଢୁଛି ବର୍ତ୍ତମାନ ସମୟରେ ଏବଂ ଆଗକୁ ଆହୁରି ମଧ୍ୟ ବଢ଼ିବା ନେଇ ଆଶଙ୍କା ପ୍ରକାଶ କରାଯାଉଛି, ତେବେ ସେଇ ନଦୀ କୂଳ ଗାଁ ଗୁଡ଼ିକର ସ୍ଥିତି କ'ଣ, ପ୍ରଶାସନ ସେ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନେଲାଣି ଜଣାପଡ଼ୁଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କେବଳ ସରପଞ୍ଚ, ଯୋଉ ପିଆରଆଇ ସଦସ୍ୟ ଅଛନ୍ତି, ସରପଞ୍ଚ ବା ସମିତି ସଭ୍ୟ, ୱାର୍ଡ ମେମ୍ବର ମାନଙ୍କୁ ସେମାନେ ବ୍ଲକ ତରଫରୁ ଆକ୍ଟିଭ କରାଯାଇଛି। ଏଡିଏମ ନିଜେ ବସ୍ତା ତହସିଲରେ ଅଛନ୍ତି, ବସ୍ତା ଅଞ୍ଚଳ ପ୍ରତି ବସ୍ତା ବ୍ଲକର ସ୍ଥିତାବସ୍ଥାକୁ ସେ ଯାଞ୍ଚ କରୁଛନ୍ତି। ଏ ଜାଗାରେ ଜିଲ୍ଲାପାଳ ଆସିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ଏ ଜାଗାରେ ପହଞ୍ଚି ନାହାନ୍ତି। ଗତକାଲି ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଏ ଅଞ୍ଚଳ ବୁଲିଥିଲେ। ତେବେ ତହସିଲଦାର ଏବଂ ବିଡିଓ ପୁରା ସତର୍କ ରହିଛନ୍ତି। ସମସ୍ତ ରାଜନୈତିକ ଦଳର ନେତୃତ୍ୱ ମଣ୍ଡଳୀ ମାନେ ମଧ୍ୟ ସେମାନେ ବୁଲୁଛନ୍ତି, ଅଞ୍ଚଳ ଅଞ୍ଚଳ ବୁଲିକି ସେମାନେ ପ୍ରତି ଲୋକଙ୍କର ସମସ୍ୟା କଥା ବୁଝୁଛନ୍ତି। ତଳିଆ ଅଞ୍ଚଳ କହିବାକୁ ଗଲେ ଗୋଟେ ବସ୍ତା ବ୍ଲକର ଗୋଟେ କାଦରାୟା ପଞ୍ଚାୟତ ରହିଛି, ଯୋଉଟା ଚୋରମରା ଗୋଟେ ପଞ୍ଚାୟତ ରହିଛି, ଯୋଉ ରଘୁନାଥପୁର ଗୋଟେ ପଞ୍ଚାୟତ ରହିଛି, ଯୋଉ ପଞ୍ଚାୟତ ଭିତରେ ବର୍ତ୍ତମାନ ସୁଦ୍ଧା ପାଣି ପଶିଲାଣି, ଯାହା ଆମ ପାଖରେ ସୂଚନା ଅଛି। ଭେଲୁରା, ସନ୍ତୋଷପୁରରେ ପାଣି ପଶିଛି। ପାଣିର ମାତ୍ରା ଏତେ ଜୋର ରହୁଛି, ପ୍ରଖର ରହିଛି, ଯାହା ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। କାହିଁକି ନା ଗତଥର ବନ୍ୟାଠୁ
ଯଦି ସୁବର୍ଣ୍ଣରେଖା ନଦୀରେ ପାଣି ବଢ଼େ ଆହୁରି ମାତ୍ରାରେ, ଦୀନବନ୍ଧୁ, ସୁବର୍ଣ୍ଣରେଖାରେ ପାଣି ବଢ଼ିଲେ ଆଉ କେଉଁ କେଉଁ ପଞ୍ଚାୟତ ପ୍ରତି ବିପଦ ଅଛି ଭାବୁଛନ୍ତି ଆପଣ?
ଆପଣ ସୁବର୍ଣ୍ଣରେଖାରେ ପାଣି ବହିଲେ ବସ୍ତା ବ୍ଲକରେ ପାଖାପାଖି 8ରୁ 10ଟି ପଞ୍ଚାୟତ ପ୍ରଭାବିତ ହେବ। ବାଲିଆପାଳ ବ୍ଲକରେ 7ରୁ 12, 11ଟି ପଞ୍ଚାୟତ ପ୍ରଭାବିତ ହେବ ଏବଂ ଜଳେଶ୍ୱର ବ୍ଲକରେ ମଧ୍ୟ 6-7ଟି ପଞ୍ଚାୟତ ପ୍ରଭାବିତ ହେବାର ବହୁତ ସମ୍ଭାବନା ଅଛି। ତେବେ ଭୋଗରାଇ ବ୍ଲକ ମଧ୍ୟ 8ରୁ 10ଟି ପଞ୍ଚାୟତ ପ୍ରଭାବିତ ହେବ। ଯେହେତୁ ପାଖାପାଖି 60, 45ରୁ 50 ପଞ୍ଚାୟତ ପ୍ରଭାବିତ ହେବ ସୁବର୍ଣ୍ଣରେଖାର ବନ୍ୟା ପାଇଁ, ତା ଯୋଉ ବନ୍ୟା ଅଞ୍ଚଳ ପାଇଁ।
ତେଣୁ ସେସବୁ ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳ କଥା କହୁଛନ୍ତି ଦୀନବନ୍ଧୁ, ବସ୍ତା ଅଞ୍ଚଳ କଥା, ଅଲରେଡ଼ି ଆଉ କିଛି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେଇପାରେ।
ତେବେ
ବୁଢ଼ାବଳଙ୍ଗ ବା ସୁବର୍ଣ୍ଣରେଖା କଥା ଯେଉଁ କହୁଛନ୍ତି, ନଦୀର ଜଳସ୍ତର ବଢ଼ୁଛି ବର୍ତ୍ତମାନ ସମୟରେ, ତେବେ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଆଶଙ୍କା ଭିତରେ ଅଛି ସେସବୁ ଜାଗାରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଲାଣି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଆଖି ଦୃଶ୍ୟ ପଦକ୍ଷେପ ନେଇନାହିଁ। ଆମେ ସୁବର୍ଣ୍ଣରେଖା ଗତି ଯିବା, ଯେତେବେଳେ ସୁବର୍ଣ୍ଣରେଖାରେ ପାଣି ଗତ ଥର ମଧ୍ୟ ପଶିଥିଲା, ସମସ୍ତ ପ୍ରଶାସନ କହିଲେ ସମସ୍ତ ପ୍ରକାର ସୁବିଧା ଯୋଗେଇ ଦେବେ, କିନ୍ତୁ ସମସ୍ତ ସୁବିଧା ଯୋଗେଇବାରେ ବିଫଳ ହେଇଥିଲା ପ୍ରଶାସନ। ମୁଖ୍ୟତଃ ବର୍ତ୍ତମାନ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ, ଯେହେତୁ
ନାଇଁ, ତେବେ ବର୍ତ୍ତମାନ ଯେହେତୁ ଜଳସ୍ତର ବଢ଼ୁଛି ସୁବର୍ଣ୍ଣରେଖାରେ ଆପଣ କହୁଛନ୍ତି ଏବଂ କିଛି ଅନେକ ପଞ୍ଚାୟତକୁ ମଧ୍ୟ ଆଶଙ୍କା ରହୁଛି ପାଣି ପଶିବା ନେଇ, ସେସବୁ ପଞ୍ଚାୟତରେ କ'ଣ ସବୁ ପଦକ୍ଷେପ ନେବାର ଖବର ଆସିଲାଣି ଆପଣଙ୍କ ପାଖକୁ ବା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ନେଇ ଯୋଜନା କଲାଣି?
ସେ ପଞ୍ଚାୟତ ଗୁଡ଼ିକୁ କେବଳ ଶୁଖିଲା ଖାଦ୍ୟ ଚୁଡ଼ା ଦିଆଯାଇଥିବାର ଯାହା ଆମ ପାଖରେ ଖବର ଅଛି, ଚୁଡ଼ା ଦିଆଯାଇଛି। ପିଇବା ପାଣି ମଧ୍ୟ ପଞ୍ଚାୟତ ଗୁଡ଼ିକରେ ଷ୍ଟକ୍ କରାଯାଇଛି। ଯେହେତୁ ଡାଇରିଆ ଆତଙ୍କ ଦେଖାଦେଇଥିଲା, ତେଣୁ ପିଇବା ପାଣିରୁ ଲୋକଙ୍କୁ ବଞ୍ଚେଇବାକୁ ପିଇବା ପାଣି ମଧ୍ୟ ଯୋଗେଇ ଦିଆଯାଉଛି। ଆଉ ପ୍ରଶାସନ ସତର୍କ ରହିଛି, ଓଡ୍ରାଫ ଟିମ୍ ମଧ୍ୟ ରହିଛି, ଏନଡିଆରଏଫ ରହିଛି, ଆଉ ଫାୟାର ବିଭାଗ ମଧ୍ୟ ସତର୍କ ରହିଛି। କେତେବେଳେ କଣ ପରିସ୍ଥିତି ହବ ସମସ୍ତେ ସଜାଗ ରହିଛନ୍ତି। ତେବେ ପ୍ରଶାସନ ମୋଟାମୋଟି ଭାବରେ ଆଜି ପୁରା ଜାଗି ଉଠିଛି। ସବୁ ଜାଗାରେ ପ୍ରଶାସନ ନିଜେ ଏଡିଏମ, ପିଡି ରହିଛନ୍ତି, ରହିକି ମାନେ ସ୍ଥିତାବସ୍ଥାକୁ ସେମାନେ ତର୍ଜମା କରୁଛନ୍ତି। ତେବେ ଲୋକମାନେ ଯୋଉ ଦୁର୍ଦ୍ଦଶା ଭୋଗୁଛନ୍ତି।
ତେବେ ବସ୍ତା ଅଞ୍ଚଳର ଯେଉଁ ଯେଉଁ ବସ୍ତାର ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ଆଶଙ୍କା ଘେରରେ ଅଛି, ପାଣି ପଶିବା ନେଇ ଆଶଙ୍କା କରାଯାଉଛି, ସେସବୁ ପଞ୍ଚାୟତର ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ କିଛି ପ୍ରକ୍ରିୟା ଆରମ୍ଭ କଲେଣି କି ଜିଲ୍ଲା ପ୍ରଶାସନ?
ନାଇଁ, ବସ୍ତାରେ କାଲି ରାତିରେ ଯାହା ସ୍ଥାନାନ୍ତର କରାଯାଇଥିଲା, ତେବେ ଏ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସ୍ଥାନାନ୍ତର ନାହିଁ। ଯେଉଁମାନଙ୍କୁ ରଖାଯାଇଥିଲା ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେଣୁ ଲୋକମାନେ ଛଟପଟ ହେଉଛନ୍ତି ଖାଦ୍ୟ ପାଇଁ। ଆମେ ମଧ୍ୟ ନିବେଦନ କରୁଛୁ ଯେ ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଇଛି, ଯେଉଁମାନଙ୍କୁ ଉଠାଯାଇଛି ବା ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଦବାର ବ୍ୟବସ୍ଥା କରାଯାଉ ବା ଯେମାନଙ୍କୁ।
ନିଶ୍ଚୟ ଭାବରେ ଆଶା ରହିବ, ଯେହେତୁ ନଦୀର ଜଳସ୍ତର ବଢ଼ୁଛି, ଆହୁରି ମଧ୍ୟ କିଛି ପଞ୍ଚାୟତ ବର୍ତ୍ତମାନ ଆଶଙ୍କା ଘେରକୁ ଚାଲି ଆସୁଛି, କାରଣ ପାଣିର ସ୍ତର ଯେଉଁ ହିସାବରେ ବଢ଼ୁଛି ନିଶ୍ଚୟ ଆଉ କିଛି ପଞ୍ଚାୟତ ମଧ୍ୟ ଜଳମଗ୍ନ ହେବା ନେଇ ଆଶଙ୍କା ରହୁଛି। ତା ସହିତ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ଯେଉଁ ଜାଗାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେଠାରେ ଲୋକଙ୍କୁ ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରିବା ଦରକାର ଜିଲ୍ଲା ପ୍ରଶାସନ। ଏ କ୍ଷେତ୍ରରେ ଆଶା ରହିବ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବ ବୋଲି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଦୀନବନ୍ଧୁ ପ୍ରଧାନ ମୋ ସହିତ ଥିଲେ ଜଳେଶ୍ୱରରୁ, ଯାହା ସୂଚନା ଦେଉଥିଲେ କିଭଳି ଭାବରେ ବସ୍ତାର ଅଧିକାଂଶ ପଞ୍ଚାୟତର ସ୍ଥିତି ସେ କଥା କହୁଥିଲେ, କିଭଳି ଭାବରେ ପଞ୍ଚାୟତରେ ପାଣି ପଶିଗଲାଣି। ଗତକାଲି ରାତିରୁ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଯଦିଓ ଖବର ଥିଲା ସମସ୍ତଙ୍କ ପାଖରେ, ପ୍ରଶାସନ ନିକଟରେ, କିନ୍ତୁ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରିବାରୁ ଅନେକଙ୍କ ଘରେ ମଧ୍ୟ ପାଣି ପଶିଗଲା, ଅନେକଙ୍କ ଜିନିଷ ମଧ୍ୟ ନଷ୍ଟ ହୋଇଥିବାର ମଧ୍ୟ ଯାହା ଗାଁ ଲୋକମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ହେଉ ବା କିଭଳି ଭାବରେ ସେମାନଙ୍କର ଖାଦ୍ୟପେୟ କଥା ମଧ୍ୟ ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇପାରିନାହାନ୍ତି ଜିଲ୍ଲା ପ୍ରଶାସନ, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଅଛି। ତେବେ ଆଶା ରହିବ, ଯଦିଓ ଜଳସମ୍ପଦ ବିଭାଗ ବହୁ ସମୟ ପୂର୍ବରୁ ଅବଗତ କରାଇ ସାରିଥିଲା ଜିଲ୍ଲା ପ୍ରଶାସନକୁ କି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗର ସ୍ଥିତିରେ ଯାହା ଆସୁଛି, ଆଶଙ୍କା ରହୁଛି ବନ୍ୟା ପାଣି ପଶିବା ନେଇ ଗାଁ ଭିତରେ, ତେଣୁ ନିଶ୍ଚୟ ଭାବରେ ପୂର୍ବରୁ ସଜାଗ ରହିବାକୁ ଜଳସମ୍ପଦ ବିଭାଗ ସୂଚନା ଦେଇଥିଲା ଜିଲ୍ଲା ପ୍ରଶାସନକୁ। କିନ୍ତୁ କୋଉଠି ନା କୋଉଠି ଲାଗୁଛି କି ଜିଲ୍ଲା ପ୍ରଶାସନ ସେଭଳି ଗୁରୁତ୍ୱ ଦେଇପାରି ନାହିଁ ବୋଲି ବସ୍ତା ଅଞ୍ଚଳର କିଛି ପଞ୍ଚାୟତର ସ୍ଥିତି ଯାହା ସେଠାକାର ସ୍ଥାନୀୟ ଲୋକେ କହୁଥିଲେ, ଏବେ ବି ଲୋକେ ପାଣି ଘେରରେ ଅଛନ୍ତି ଏବଂ ସେମାନଙ୍କୁ ଯଦିଓ ରିଲିଫ ସାମଗ୍ରୀ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ କି ସେମାନଙ୍କୁ ମଧ୍ୟ ଅନେକ ଜାଗାରେ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇପାରି ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ସେ ଦିଗକୁ ଗୁରୁତ୍ୱ ଦେବ ଏବଂ ସୁବର୍ଣ୍ଣରେଖା ନଦୀର ଯେହେତୁ ଜଳସ୍ତର ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଛି ଏବଂ ଆଶଙ୍କା କରାଯାଉଛି ଆହୁରି ଅନେକ ପଞ୍ଚାୟତ ମଧ୍ୟ ପାଣି ଘେରକୁ ଆସିବାର ଆଶଙ୍କା ବଢ଼ୁଛି ଦିନକୁ ଦିନ ଏବଂ ସମୟ ଯେଉଁ ହିସାବରେ ବଢ଼ୁଛି, ଜଳସ୍ତର ଯେଉଁ ହିସାବରେ ବଢ଼ୁଛି, ଆଶଙ୍କା ରହୁଛି କି ଗୋଟିଏ ପରେ ଗୋଟିଏ ଗାଁ ଜଳମଗ୍ନ ହେବା ନେଇ। ତେଣୁ ଜିଲ୍ଲା ପ୍ରଶାସନ ସେ ଦିଗକୁ ଗୁରୁତ୍ୱ ଦେବା କଥା ଏବଂ ଜିଲ୍ଲା ପ୍ରଶାସନ ସେ ଦିଗରେ ଯଦିଓ କୁହାଯାଉଛି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ଉପୁଜିଲେ ତାକୁ ମୁକାବିଲା କରିବା ପାଇଁ, ତଥାପି ଜିଲ୍ଲା ପ୍ରଶାସନ ତୁରନ୍ତ ସେ କ୍ଷେତ୍ରରେ ପଦକ୍ଷେପ ନେବା ନେଇ ଗ୍ରାମବାସୀମାନେ ମଧ୍ୟ ଆଶା ରଖୁଛନ୍ତି। କାରଣ ଯେଉଁ ସ୍ଥିତି ଆମେ ଦେଖିଲେ ବସ୍ତା ଅଞ୍ଚଳରେ ଏବେ ବି ଲୋକେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇ ନାହିଁ। ବର୍ତ୍ତମାନ ଯିବା ବାଲିଆପାଳ ପ୍ରତିନିଧି ଆମ ସହିତ ଅଛନ୍ତି ରାଜଶ୍ରୀ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ରାଜଶ୍ରୀ, ବର୍ତ୍ତମାନ ସ୍ଥିତି କ'ଣ ଅଛି ବାଲିଆପାଳରେ? କିଭଳି ଭାବରେ ବନ୍ୟାର ପାଣିକୁ ଯଦି ଆମେ ଦେଖିବା, ଯେଉଁ ହିସାବରେ ଜଳସ୍ତର ବୃଦ୍ଧି ପାଉଛି, ବାଲିଆପାଳ ଅଞ୍ଚଳର ବା ସେ ଅଞ୍ଚଳର ପଞ୍ଚାୟତ ଗୁଡ଼ିକ, ଗାଁ ଗୁଡ଼ିକର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେବା ଦେଖିବାକୁ ପାଉଛନ୍ତି?
ଆମେ ଯଦି କହିବା ସୁଧାଂଶୁ, ଏବେ ଯୋଉ ସୁବର୍ଣ୍ଣରେଖାର ବନ୍ୟା, ବାଲିଆପାଳରେ ଯୋଉ ସୁବର୍ଣ୍ଣରେଖାର ବନ୍ୟା ଦ୍ୱିତୀୟ ଥର ପରେ ଯୋଉ ଲୋକଙ୍କ ପାଖକୁ ଆସି ବର୍ତ୍ତମାନ ପହଞ୍ଚିଛି। ଗତକାଲି ଠାରୁ ପାଣିର ମାନେ ଯୋଉ ଆମର ରହିଛି ଜଳସ୍ତର ଅଧିକା ରହି ଯୋଉ ବର୍ତ୍ତମାନ 11.53ରେ ବଢୁଛି, ସେ ପାଇଁ ଲୋକମାନେ ବହୁତ ଦୁଃଖ ଦୁର୍ଦଶାରେ ରହୁଛନ୍ତି। ଯାହାକି ପ୍ରଥମ ବନ୍ୟା ପାଣି ସମ୍ପୂର୍ଣ୍ଣ ରୂପରେ ଛାଡି ନଥିଲା ବେଳେ ଏଥର ପୁଣି ଯୋଉ ବନ୍ୟା ପାଣି ତାହା ଲୋକମାନଙ୍କୁ ଏକ ପ୍ରକାର ଦୁଃଖ ଦୁର୍ଦଶା ଭିତରକୁ ଠେଲି ଦେଇଛି। ତେଣୁ ପ୍ରଶାସନ ଏ ଲାଗି ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ ମଧ୍ୟ 6-7ରୁ ଅଧିକ ପଞ୍ଚାୟତର ଆମର 25ରୁ 30 ଅଧିକ ଗ୍ରାମାଞ୍ଚଳରେ ଯୋଉ ରହନ୍ତି ତଳିଆ ଅଞ୍ଚଳର ଲୋକ, 30ରୁ 40 ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ପ୍ରତ୍ୟେକ ଗାଁରୁ ଯୋଉ ବିଚ୍ଛିନ୍ନ ହେଇଛନ୍ତି, ବାଲିଆପାଳରୁ ପ୍ରତ୍ୟେକ ଗାଁକୁ 3-4 କିଲୋମିଟର ଯୋଉ ରହିଛି ରାସ୍ତା, ଆମର ତଳିଆ ଅଞ୍ଚଳ ଯୋଉ ରାସ୍ତା, ସେ ରାସ୍ତା ଗୁଡିକର 7 ଫୁଟରୁ 7-8 ଫୁଟର ପାଣି ମଧ୍ୟ ଏବେ ବି ଦେଖିବାକୁ ମିଳୁଛି। ଲୋକମାନେ ବୋଟରେ ଯିବା ଆସିବା କରୁଛନ୍ତି। ତା ସହିତ ପ୍ରଶାସନଙ୍କ ପକ୍ଷରୁ ଯୋଉ ଶୁଖିଲା ଖାଦ୍ୟ ବା ପାଣି, ଯୋଉ ଆମର ବିଶୁଦ୍ଧ ପାଣି, ଏସବୁ ଯୋଗାଇ ଦେବାର ଯୋଉ ବନ୍ଦୋବସ୍ତ ରହିଛି, ତାହା କିଛି କିଛି ଜାଗାରେ ପହଞ୍ଚିଛି ଓ କିଛି କିଛି ଜାଗାରେ ପହଞ୍ଚି ପାରିନାହିଁ। ସୁଧାଂଶୁ,
ଗାଁ ଗୁଡ଼ିକର ସ୍ଥିତି କେମିତି ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ କାର୍ଯ୍ୟ କେମିତି ଦେଖୁଛନ୍ତି ରାଜଶ୍ରୀ?
ଗାଁ ଗୁଡିକରେ ଏବେ ମଧ୍ୟ ଲୋକମାନେ ସେଇ ତଳିଆ ଅଞ୍ଚଳରେ ରହୁଛନ୍ତି। କାଲି ଯଦି ବା କିଛି ଲୋକ ରାତିରେ ଯୋଉ ପ୍ରଶାସନ ତରଫରୁ ଯୋଉ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, ତାହା ତଳିଆ ଅଞ୍ଚଳରୁ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ଆଣି ଆମର ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା। କିନ୍ତୁ ସକାଳେ ଲୋକମାନେ ଯେହେତୁ ତାଙ୍କର ଘର ଦ୍ୱାର, ସଂସାର, ଗୃହପାଳିତ ପଶୁ ଏମିତି ତାଙ୍କର ଯୋଉ ରହିଛି, ସେ ସବୁକୁ ଦେଖାଶୁଣା କରିବା ପାଇଁ ପୁଣି ସେମାନେ ବାତ୍ୟା ଆଶ୍ରୟସ୍ଥଳରୁ ପୁଣି ଯିଏ ଯାହା ଗାଁକୁ ଫେରିଛନ୍ତି। ମାତ୍ର ଅତ୍ୟଧିକ ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଏବେ ମଧ୍ୟ ରଖିଛି, ଉଚ୍ଚ ସ୍ଥାନରେ ଆଣିକି ରଖାଯାଇଛି। ତାଙ୍କୁ ଶୁଖିଲା ଖାଦ୍ୟ ବା ବିଶୁଦ୍ଧ ପାନୀୟର ବ୍ୟବସ୍ଥା କରାଯାଉଛି।
ତେବେ ରାଜଶ୍ରୀ, ବର୍ତ୍ତମାନ ଯେହେତୁ ଆମେ କହୁଛେ ପାଣିର ସ୍ତର ବଢୁଛି ଏବଂ ଯଦି ଆମେ ବାଲିଆପାଳ କଥା ଦେଖିବା, ଆଉ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଆଶଙ୍କା ଘେରରେ ଅଛି, ପାଣି ବା ଜଳମଗ୍ନ ହେବା ନେଇ ଆଶଙ୍କା ପ୍ରକଟ ପାଉଛି ଯେହେତୁ ଜଳସ୍ତର ନଦୀର ବଢ଼ିବାରେ ଲାଗିଛି?
ଆମ ସହିତ ମଧ୍ୟ ବାଲିଆପାଳରେ ଯେମିତି ଆମର ରହିଛି ବିଷ୍ଣୁପୁର, ଜାମୁକୁଣ୍ଡା, ଅସ୍ତି, ଆମର ନିଖିରାରେ କିଛି ପଞ୍ଚାୟତର କିଛି ଗାଁ ରହିଛି, ଆମର ବଢାପାଳ, ଚଢ ବଢାପାଳ, ଆମର ରହିଛି ଜାମୁକୁଣ୍ଡା, ଅସ୍ତି ପଞ୍ଚାୟତର ଦୁଇଟି ଗାଁ ଯାହାକି ସର୍ଦ୍ଦାର ସାହି କୁହାଯାଏ ଏବଂ ପାଳଚମ୍ପି, ଏ ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କାରଣ ଏ ଗାଁରେ ମାତ୍ର 150 କି କେ ଗାଁରେ 100 ପରିବାରର ଲୋକ ରୁହନ୍ତି, କିନ୍ତୁ ସେ ଗାଁଟି ବାଲିଆପାଳକୁ ଆସିବା ପାଇଁ ଯୋଉ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବେ ତଳିଆ ରାସ୍ତା, ସେଥିପାଇଁ ଲୋକମାନେ ସେଇ ତଳ ଅଞ୍ଚଳ ହିଁ ରହିଛନ୍ତି ଏବଂ ତାଙ୍କୁ ପ୍ରଶାସନ ପକ୍ଷରୁ କିଛି କିଛି ଲୋକଙ୍କୁ ଅଣାଯାଇ ଉଚ୍ଚ ସ୍ଥାନରେ ରଖାଯାଇଛି। ଆମ ସହିତ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି କିଛି ଗ୍ରାମର ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଆଶା କର୍ମୀ ମଧ୍ୟ ରହିଛନ୍ତି। ଆମେ ଆମର ଯୋଉ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଯିଏକି ମଧୁପୁରାର ସରପଞ୍ଚ, ଆମେ ବର୍ତ୍ତମାନ ଅଛୁ ଏଇଠି ରହିଛୁ, ଆମର ଯେଉଁ ଚୌଧୁରୀକୁ ତ ଗାଁରେ ରହିଛୁ, ସେ ସରପଞ୍ଚ ମହୋଦୟ ସବୁ ପ୍ରତ୍ୟେକ ଗାଁକୁ ମଧ୍ୟ ଯାଉଛନ୍ତି, ଦେଖାଚାହାଁ କରୁଛନ୍ତି। ଆମେ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେଇପାରିବା। ଭାଇ, କେମିତି ଦେଖୁଛନ୍ତି ବନ୍ୟାର ସ୍ଥିତି?
ନିଶ୍ଚିତ ଭାବରେ ଦୟନୀୟ ଅବସ୍ଥା, କାରଣ ଏଇ 2 ଦିନ ହେଲା ବନ୍ୟା ଛାଡ଼ିଛି, ପୁଣି ଥରେ ବନ୍ୟା। ତେଣୁ ସୁବର୍ଣ୍ଣରେଖାରେ ବନ୍ୟା ଯେଭଳି ଭାବରେ ହଇରାଣ କରୁଛି ସାଧାରଣ ଲୋକଙ୍କୁ, ଏବଂ ଗତକାଲି ପାଖରୁ ଯେଉଁଭଳି ଭାବରେ ସରକାର ପ୍ରଶାସନ ତ ସତର୍କ କରେଇଛନ୍ତି, ପାୱାର ବୁଟ୍ ଦେଇଛନ୍ତି, କିନ୍ତୁ ପାଣି ଯେଭଳି ଭାବରେ ବୃଦ୍ଧି ହେଉଛି, ଆଗାମୀ 2-3 ଘଣ୍ଟା କି ଅଧିକ ସମୟ ଯଦି ବୃଦ୍ଧି ହୁଏ ପାଣି, ତାହେଲେ ବହୁତ ଘର ବୁଡ଼ିବ ଏବଂ ଲୋକ ହଇରାଣ ହେବେ। ଏବଂ କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଉପର ସ୍ଥାନକୁ, ତାଙ୍କୁ ମଧ୍ୟ ସରକାର ତରଫରୁ
ଶୁଖିଲା ଖାଦ୍ୟ କି ପାନୀୟ ଜଳର କିଛି ବ୍ୟବସ୍ଥା ହେଇଛି?
ଶୁଖିଲା ଖାଦ୍ୟ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ପ୍ରଶାସନ ତରଫରୁ ଆମେ ନିବେଦନ କରିବା ଯେ ସୁବର୍ଣ୍ଣରେଖା ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉ, କାରଣ ବାଲିଆପାଳବାସୀ ଦୀର୍ଘ ବର୍ଷ ଧରି ଆମେ ଦାବି କରିଛୁ ଯେ ଯେଭଳି ଭାବରେ 8-10ଟି ପଞ୍ଚାୟତ ବର୍ଷକୁ 8-10ଟି ବନ୍ୟା ଆସୁଛି, ସେ ବନ୍ୟାରେ ଚାଷୀ କୂଳ ମେରୁଦଣ୍ଡ ଭାଙ୍ଗିଯିବା ସହିତ ସାଧାରଣ ଲୋକ, ଗୃହପାଳିତ ପଶୁ ନିଜର ଜୀବନ ଜୀବିକା ହରାଇ ବସୁଛନ୍ତି। ତେଣୁ ଏ ବାବଦରେ ସରକାର ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ଆବଶ୍ୟକତା।
ଆମେ ଯଦି କହିବା ବର୍ତ୍ତମାନ ଯୋଉ ମଧୁପୁର ପଞ୍ଚାୟତରେ କେତୋଟି ଗାଁ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି?
ମଧୁପୁରା ପଞ୍ଚାୟତରେ ବର୍ତ୍ତମାନ 3ଟି ଗାଁ ସମ୍ପୂର୍ଣ୍ଣ ଏବଂ ଗୋଟିଏ ଅଧା ବୁଡ଼ି ଗଲାଣି। ତେଣୁ ସେଠି 4000 ଅଧିକ ଲୋକ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ପ୍ରଶାସନ ତରଫରୁ ଆମେ ଯୋଗାଯୋଗରେ ଅଛୁ, ଯଦି ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ଫ୍ରି କିଚେନ ଯୋଗାଇ ଦିଆଯିବ। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାଠୁ ଆରମ୍ଭ କରି ବହୁତ କଥା ସରକାର ତରଫରୁ ଯୋଗାଇ ଦିଆଯାଉଛି। ଆମର ଯୋଉ ଆଶା ଦିଦି ମଧ୍ୟ ସେ ବନ୍ୟା ଭିତରେ ଥିଲେ, ଲୋକଙ୍କ କିଭଳି ଭାବରେ ଲୋକ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ ସେ ବାବଦରେ।
ଯେମିତି ଆମର ସରପଞ୍ଚ ମହୋଦୟ କହୁଥିଲେ, ତାଙ୍କର ଯୋଉ ମଧୁପୁରା ପଞ୍ଚାୟତ ରହିଛି ସେଠି ଆମର ବର୍ତ୍ତମାନ ସୁଦ୍ଧା 3ଟିରୁ 4ଟି ଗାଁ ଜଳମଗ୍ନ ହେଇ ରହିଛି। ବା ତାଙ୍କର ଏକ ପ୍ରକାର ଡିମାଣ୍ଡ, ଯେହେତୁ ସେ ଜଣେ ସ୍ଥାନୀୟ ବାସିନ୍ଦା, ଯୋଉ ସୁବର୍ଣ୍ଣରେଖା ପାଣିର ଯୋଉ ବନ୍ୟା, ତାହା ପ୍ରତ୍ୟେକ ବର୍ଷ 7ରୁ 8 ଥର ବନ୍ୟା ଆସି ଲୋକଙ୍କ ମେରୁଦଣ୍ଡ ଭାଙ୍ଗୁଛି, ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହଉଛି, ସେ ଏକ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଆମ ସହିତ ବର୍ତ୍ତମାନ ଯୋଉ ଅଛନ୍ତି ଆମର ମଧୁପୁରା ପଞ୍ଚାୟତର ଯୋଉ ଚୌଧୁରୀ କୁଦର ଆଶା କର୍ମୀ ଦିଦି ଜଣେ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନବା।
ଏଇ ବାତ୍ୟା ଏଇ ଆସିବା ଯୋଗୁଁ ଆଉ ଲୋକଙ୍କର ଘର ଦ୍ୱାର ଭାସି ଯାଉଛି। ଆଉ ଆମ ସରପଞ୍ଚ ମହୋଦୟ ସେ କାଲି ବିକାଳଠୁ ବନ୍ୟା ଆସିବାର ଆଗ ଦିନଠୁ ସତର୍କ କରାଇ ଶେଷରେ କଣ କଲେ ନା, ଲୋକଙ୍କର କୌଣସି ସ୍ଥାୟୀ ରହୁନାହିଁ ଯେ ସେମାନେ କେରକ ଗର୍ଭବତୀ ଆଉ ଛୋଟ ପିଲାମାନେ ଝାଡା ଜ୍ୱର ହଠାତ୍ ହବା ଦ୍ଵାରା ଲୋକମାନେ ବହୁତ ହଇରାଣ ହରକତରେ ପଡୁଛନ୍ତି। ଆଉ ଆମକୁ କିଛି ସ୍ଥାୟୀ ମାନେ
କିଛି ପେସେଣ୍ଟକୁ ଆପଣ ହସ୍ପିଟାଲ ଆଡମିସନ କରୁଛନ୍ତି?
ଆଜ୍ଞା, ଏବେ ମଧ୍ୟ ମାନେ ଆଡମିସନ କରି ତାଙ୍କୁ ଫେରୁଛି ଆଉ ମେଡିସିନ ଏଇ ଡଙ୍ଗା ସାହାଯ୍ୟରେ।
କେମିତି ଆଡମିସନ କରେଇଲେ ଆପଣ? କଣ କଣ ସବୁ ଘର ଘର ବୁଲି କଣ କଣ ସବୁ କରୁଛନ୍ତି?
ଘର ଘର ବୁଲି ଆମେ କାହାର ଭଲ ମନ୍ଦ ବୁଝୁଛେ। ସରପଞ୍ଚ ମହୋଦୟ ମଧ୍ୟ ପାଖରେ ଅଛନ୍ତି, ବ୍ଲକ ସ୍ତରର ଲୋକମାନେ ମଧ୍ୟ ପାଖରେ ରହୁଛନ୍ତି, ଆଉ ଘର ଘର ବୁଲି ତାଙ୍କୁ ଔଷଧ ବଣ୍ଟନ କରୁଛେ। ଆଉ ହଁ ଆଜ୍ଞା, ସ୍ଥାୟୀ ମାନେ ସ୍ଥାୟୀଟା ଆମକୁ କରିଦିଆଯାଉ, ଯେମିତି ଆମେ ଏରକମ ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ଆମର ନିବେଦନ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯେମିତି ଲୋକମାନେ ହଇରାଣ ହରକତ ହଉଛନ୍ତି ଲୋକମାନେ, ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଆପଣ ପୁରା ଭିଜୁଆଲ ଦେଖେଇବେ। ମୋ ସହଯୋଗୀକି ମୁଁ କହିବି କେମିତି ଲୋକମାନେ ଏବେ ବି ସକାଳଠୁ ଏଇ ବୋଟରେ ଯିବା ଆସିବା କରୁଛନ୍ତି। ଲୋକମାନେ ଏବେ ବି କେତେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। ପ୍ରାୟତଃ ଗୋଟିଏ ଗୋଟିଏ ଗାଁରେ 2000, କେ ଗାଁରେ 1000, କୋଉ ଗାଁରେ 3000 ଲୋକ ବସବାସ କରନ୍ତି। ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ହଉ ବା କୌଣସି ଅଫିସ କାମରେ ହଉ ବା କୌଣସି ମାର୍କେଟିଂ କରିବା ହଉ ବା ତାଙ୍କର ଯୋଉ ଗୃହପାଳିତ ପଶୁ କିଏ ତାଙ୍କର କ୍ଷୀର ବିଜନେସ କରିବା ହଉ ବା କିଏ ଗ୍ୟାସ ଆବଶ୍ୟକ ରହୁଛି। ଆମେ ଜଣେ ଗ୍ରାମବାସୀଙ୍କ ସହିତ ମଧ୍ୟ କଥା ହବୁ। ଭାଇ, ଆପଣ କଣ ପାଇଁ ଆସିଥିଲେ ବାଲିଆପାଳ?
ଏଇ ସିଲିଣ୍ଡର ନେବା ପାଇଁ, ତାପରେ ମାର୍କେଟିଂ।
ଆପଣଙ୍କ ଗାଁକୁ କିଛି ଗଲାଣି? କିଛି ଶୁଖିଲା ଖାଦ୍ୟ?
ନା, କିଛି ଯାଇନି।
କିଛି ଶୁଖିଲା ଖାଦ୍ୟ ପାଇନାହାନ୍ତି?
ନା।
ଏବେ କେତେ କେତେ ଜଳମଗ୍ନ ହେଇଅଛି?
ପୁରା ଗାଁଟା ତ ପୁରା ବୁଡିକି ଅଛି, ଆଉ କେତେ ଜାଗା ବୋଲି ତାର କିଛି ମାନେ ନାହିଁ।
ପାଣି ପଶିଛି?
ପଶିଛି କିଛି ଲୋକ।
କେମିତି ରହୁଛନ୍ତି ଘରେ? କେମିତି ରହୁଛନ୍ତି ପଶୁମାନଙ୍କୁ କେମିତି ରଖୁଛନ୍ତି?
ସେମିତି ରହୁଛି। ପଶୁ ପାଇଁ ତ କହିଲେ ନ ଚଳେ, ତ କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ଗତ ବନ୍ୟାରେ ବି କିଛି ମିଳିନଥିଲା ପଶୁ ପାଇଁ, କେବଳ ଯାହା ଲୋକଙ୍କ ପାଖରେ କୁଟା ଅଛି, କୁଣ୍ଡା ଅଛି ଦଉଛନ୍ତି, ଆଉ କଣ। ଆଉ ଏଥର ତ କଣ ହବ କିଛି ତା ଠିକ ଠିକଣା ନାହିଁ।
ପୂର୍ବ ବନ୍ୟାରେ ଲୋକମାନେ ଯେଉଁ ଦୁର୍ଦ୍ଦଶା ଭୋଗିଥିଲେ, ଏପର୍ଯ୍ୟନ୍ତ ସେ ଦୁର୍ଦ୍ଦଶା ତାଙ୍କ ପାଖରୁ ନ ହଟିଥିବା ସ୍ଥଳେ ପୁଣି ଏଥର ଯୋଉ ବନ୍ୟା।
ନିଶ୍ଚୟ ଭାବରେ ରାଜଶ୍ରୀ, ଯେଉଁଟା କହୁଛନ୍ତି ଗୋଟିଏ ବନ୍ୟା ଯାଉ ଯାଉ ପୁଣି ଥରେ ଆଉ ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି ବାଲେଶ୍ୱରବାସୀ ଏବଂ ଯାହା କହୁଛନ୍ତି ଗୋଟେ ସ୍ଥାୟୀ ପ୍ରତିକାର ହେବା ଦରକାର, ଯାହାଫଳରେ ବାରମ୍ବାର ବନ୍ୟାର ସ୍ଥିତିକୁ ସାମ୍ନା କରିବାକୁ ବାଧ୍ୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର। ଆପଣଙ୍କ ବାଲିଆପାଳ ଅଞ୍ଚଳ କଥା କୁହନ୍ତୁ, ଏଭଳି କିଛି ଜିଲ୍ଲା ରହିଛି ସୁବର୍ଣ୍ଣରେଖା ନଦୀର ସ୍ଥିତିକୁ ଆଖି ଆଗରେ ରଖିଲେ ବାରମ୍ବାର ଏମାନେ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଦେବି ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ପାଣିଗ୍ରାହୀ ମୋ ସହିତ ଥିଲେ ବାଲିଆପାଳରୁ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ କିଭଳି ଭାବରେ ପାଣିର ସ୍ଥିତି ସେଠି ରହିଛି। ବନ୍ୟା ପାଣି ପଶିଯିବା ଫଳରେ ଅନେକ ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ପ୍ରଶାସନ ଯେଉଁଭଳି ଭାବରେ ସୁବିଧା ଯୋଗାଇବା କଥା ଯୋଗାଇ ପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାୟୀ ପ୍ରତିକାର କଥା ମଧ୍ୟ ସମସ୍ତଙ୍କର ଗୋଟିଏ ଦାବି ରହୁଛି। ଯଦି ସୁବର୍ଣ୍ଣରେଖାରେ ବାରମ୍ବାର ଏଭଳି ବନ୍ୟା ଆସୁଛି, ଯାହାଫଳରେ ବନ୍ୟା ସ୍ଥିତିକୁ ସେମାନେ ସମ୍ମୁଖୀନ କରିବାକୁ ବାଧ୍ୟ ହେଉଛନ୍ତି, ତେଣୁ ଏକ ସ୍ଥାୟୀ ପ୍ରତିକାର କରିବା ଦରକାର ନିଶ୍ଚୟ ଭାବରେ। ଏଥିସହିତ ଯେଉଁ ସ୍ଥିତି ଉପୁଜୁଛି ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି, ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ସଜାଗ ରହିବା କଥା କୋଉଠି ନା କୋଉଠି ସେଭଳି ସଜାଗ ରହିପାରିନାହିଁ, ଯାହାଫଳରେ ଅନେକ ଗାଁରେ ପାଣି ପଶିଯିବା ଦ୍ୱାରା ଲୋକମାନେ ଘର ଭିତରେ ଥିଲେ ପାଣି ପଶିଯାଇଛି, ଯାହାଫଳରେ ସେମାନଙ୍କୁ ଠିକ୍ ସମୟରେ ସ୍ଥାନାନ୍ତର କରାଯାଇପାରିନାହିଁ। ଯଦିଓ ଜଳସମ୍ପଦ ବିଭାଗ ବହୁ ଆଗରୁ ତାଙ୍କୁ ଅବଗତ କରିଥିଲା ଜିଲ୍ଲା ପ୍ରଶାସନ କି ପାଣିର ଗତି ବଢ଼ୁଛି, ପାଣି ଧୀରେ ଧୀରେ ଗାଁ ଭିତରେ ମଧ୍ୟ ପଶିବ, ତାକୁ ନେଇ ଜଳସମ୍ପଦ ବିଭାଗ ପ୍ରତି ମୁହୂର୍ତ୍ତରେ ଅପଡେଟ୍ କରୁଥିଲା ଜିଲ୍ଲା ପ୍ରଶାସନକୁ, ତଥାପି ସମ୍ଭବ ହୋଇପାରିଲା ନାହିଁ। ଯଦିଓ କିଛି କିଛି ଜାଗାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଏବେ ବି ଅଧିକାଂଶ ଜାଗା ରହିଛି ଯେଉଁଠି ଲୋକମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ସମସ୍ତ ସୁବିଧା ମିଳିପାରିନାହିଁ, ଖାଦ୍ୟ ଦିଆଯାଇପାରିନାହିଁ ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ଏବେ ବି ସେମାନେ ବାଧ୍ୟ ହେଉଛନ୍ତି ପାଣିରେ ଆସିକି ଆଉ ଏକ ଜାଗାରୁ ତାଙ୍କ ଘର ପାଇଁ ଖାଦ୍ୟ ପାଇଁ କିଛି କିଣିକି ନେବା ପାଇଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ଅଛି ବାଲେଶ୍ୱର ଜିଲ୍ଲାର। ତତ୍ସହିତ ଯାହା ନଦୀର ସ୍ଥିତି ଅଛି ଉତ୍ତର ଓଡ଼ିଶା କଥା ଆମେ ଯାହା ଦେଖୁଛେ, ବାଲେଶ୍ୱର ବାରିପଦାରେ ବା ବାଲେଶ୍ୱର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସ୍ଥିତି ଉପୁଜିଛି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍କ ନଦୀକୁ ଦୃଷ୍ଟି ରଖିକି ବର୍ତ୍ତମାନ ଯଦିଓ ଜଳସ୍ତର ବୃଦ୍ଧି ପାଉଛି ଏବଂ ଜଳସମ୍ପଦ ବିଭାଗ ଆଶଙ୍କା କରୁଛି ଆହୁରି ମଧ୍ୟ ଜଳସ୍ତର ବୃଦ୍ଧି ପାଇବ, ଯେହେତୁ ବର୍ଷା ଜାରି ରହିଛି, ତତ୍ସହିତ ଉପର ମୁଣ୍ଡରେ ବର୍ଷା ଲାଗି ରହିବା ଫଳରେ ପ୍ରତି ମୁହୂର୍ତ୍ତରେ ଜଳସ୍ତର ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ, ଏବଂ ଏହାରି ଫଳରେ ଆହୁରି ମଧ୍ୟ ଅନେକ ଗାଁ ପଞ୍ଚାୟତ ଜଳମଗ୍ନ ହେବା ନେଇ ମଧ୍ୟ ଆଶଙ୍କା ପ୍ରକଟ କରାଯାଉଛି। ତେଣୁ ଆଶା ରହିବ ଜିଲ୍ଲା ପ୍ରଶାସନ ସେସବୁକୁ ଆଖି ଆଗରେ ରଖି ସର୍ବଦା ସଜାଗ ରହିବା ସହ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବେ ଏବଂ ସେମାନଙ୍କର ରହିବା ପାଇଁ ସୁଯୋଗ ସୃଷ୍ଟି କରିବେ, ତତ୍ସହିତ ସେମାନଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବା ଦରକାର। କାରଣ ଏ ସମ୍ପର୍କରେ ବହୁ ଆଗରୁ ଅବଗତ କରାଇ ସାରିଛି ଜଳସମ୍ପଦ ବିଭାଗ, ଯେହେତୁ ଝାଡ଼ଖଣ୍ଡର ଗାଲୁଡିହି ଡ୍ୟାମ୍ରୁ ପାଣି ଛଡ଼ାଯିବା କଥା ମଧ୍ୟ ଆଗରୁ ସ୍ପଷ୍ଟ ହୋଇସାରିଥିଲା, ସେ ଦିଗରେ ମଧ୍ୟ ଜଳସମ୍ପଦ ବିଭାଗ ଅବଗତ କରାଇଥିଲା, ଯାହାର ଆଧାରରେ ବର୍ତ୍ତମାନ ବନ୍ୟା ପାଣି ବୃଦ୍ଧି ପାଉଛି ଏବଂ ତତ୍ସହିତ ବର୍ଷା ମଧ୍ୟ ଜାରି ରହିଛି। ଲଗାଣ ବର୍ଷା ଜାରି ରହିବା ଫଳରେ ଜଳସ୍ତର ପ୍ରତି ମୁହୂର୍ତ୍ତରେ ବୃଦ୍ଧି ପାଉଛି। ଯଦିଓ ଜଳକା ନଦୀରେ ଜଳସ୍ତର ହ୍ରାସ ପାଇଛି, କିନ୍ତୁ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଜଳମଗ୍ନ ହେବାରେ ଲାଗିଛି। ଗତ ରାତିରୁ ଅଧିକାଂଶ ପଞ୍ଚାୟତ ବାଲିଆପାଳ ହେଉ, ବସ୍ତା ହେଉ, ଏସବୁ ଜାଗାରେ ଅଧିକାଂଶ ପଞ୍ଚାୟତ ଗୁଡ଼ିକ ଜଳମଗ୍ନ ହୋଇସାରିଛି ଏବଂ ଆହୁରି ମଧ୍ୟ ଆଶଙ୍କା କରାଯାଉଛି ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ଆହୁରି ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ନେଇ। ଯେହେତୁ ବାଲେଶ୍ୱର ଜିଲ୍ଲାରେ ଡାଇରିଆ ହେଉ ବା ଝାଡ଼ାବାନ୍ତି ରୋଗ ଦେଖିବାକୁ ମିଳିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ଆଶା ରହିବ ନିଶ୍ଚୟ ଭାବରେ ସ୍ୱାସ୍ଥ୍ୟ ବିଭାଗ ସେ ଦିଗକୁ ଗୁରୁତ୍ୱ ଦେବ, କିଭଳି ଭାବରେ ଶୁଦ୍ଧ ପାଣି ଯୋଗାଇ ଦେଇପାରିବେ, ଯେଉଁମାନେ এই ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ ସେ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୁରୁତ୍ୱ ଦେବା ନେଇ ଆମେ ଆଶା ରଖିବା ନିଶ୍ଚୟ ଭାବରେ। ତତ୍ସହିତ ଏବେ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲା ଉପରେ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ସେଠି ଅଛନ୍ତି ଆମର ବିଶ୍ୱଜିତ ମହାନ୍ତି, ଶ୍ୟାମାଖୁଣ୍ଟା ପ୍ରତିନିଧି ମୋ ସହିତ। ବିଶ୍ୱଜିତ, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ବନ୍ୟା ସ୍ଥିତି କ'ଣ ରହିଛି ସେସବୁ ଅଞ୍ଚଳରେ?
ନିଶ୍ଚିତ ଭାବରେ ମୟୂରଭଞ୍ଜରେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଯେଭଳି କି ଆପଣଙ୍କର କୁଳିଅଣାରେ
320 mm ର ବର୍ଷା, ଜାମତଳାରେ 282, ସାମାକୁଣ୍ଟାରେ 180, ବାରିପଦାରେ 146। ଆଉ ଆପଣ ଦେଖିପାରୁଥିବେ ମୁଁ ବୁଢ଼ାବଳଙ୍ଗ ପୋଲ ଉପରେ ଅଛି। ବୁଢ଼ାବଳଙ୍ଗର ଜଳସ୍ତର ମଧ୍ୟ କମିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ମୁରୁଡା, ରାଜଗୋବିନ୍ଦପୁର ଏସବୁ ଏରିଆରେ ଜଳ ଘେରରେ ଲୋକ ଏବେ ବି ରହିଛନ୍ତି। ମନ୍ତ୍ରୀ ନିଜେ ଯାଇ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ନିଜେ ଯାଇ ସେଠି ସମୀକ୍ଷା କରୁଥିଲେ। ଲୋକଙ୍କୁ 4000ରୁ, ଦୁଇଟି ଗାଁରୁ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି।
ତେ ବର୍ତ୍ତମାନ ପାଖାପାଖି କେତୋଟି ପଞ୍ଚାୟତ ଏଭଳି ପ୍ରଭାବିତ ହେଇଛି ଏବଂ ସେମାନଙ୍କୁ ସବୁକିଛି ସୁବିଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଗଲାଣି କି ନାହିଁ ବିଶ୍ୱଜିତ?
ନିହାତି ପ୍ରଶାସନ ଏନେଇ ପୁରା ତତ୍ପର ରହିଛି। ପ୍ରଶାସନ ମଧ୍ୟ ସଜାଗ ରହି ଲୋକଙ୍କ ସାଙ୍ଗରେ ରହିଛି। ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ମଧ୍ୟ ରହିଛି। ଲୋକଙ୍କୁ ସବୁ ସ୍ଥାନାନ୍ତରିତ କରି ଲୋକଙ୍କ ପାଇଁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି।
ତା ସହିତ ଯଦି ଦେଖିବା, ଯଦିଓ ଆପଣ କହୁଛନ୍ତି ଜଳସ୍ତର କମୁଛି, ତେବେ ଆଉ କିଛି ଆଶଙ୍କା ରହୁଛି କି ଆଉ କିଛି ପଞ୍ଚାୟତ ର ସ୍ଥିତିକୁ ନେଇ? ଯଦିଓ ଜଳସମ୍ପଦ ବିଭାଗ ଆଶଙ୍କା ପ୍ରକଟ କରୁଛି, ଯେହେତୁ ଲଗାଣ ବର୍ଷା ଜାରି ରହିବ ତେଣୁ ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ନେଇ ମଧ୍ୟ ଆଶଙ୍କା ପ୍ରକଟ କରୁଛି ଜଳସମ୍ପଦ ବିଭାଗ। ତେଣୁ ବୁଢ଼ାବଳଙ୍ଗ ନଦୀ ନେଇ କ'ଣ ସ୍ଥିତି ରହିବ ବୋଲି ଆଶଙ୍କା କରୁଛନ୍ତି ଜିଲ୍ଲା ପ୍ରଶାସନ?
ବର୍ତ୍ତମାନ ସୁଦ୍ଧା ବୁଢ଼ାବଳଙ୍ଗର ଜଳସ୍ତର କମିବାରେ ଲାଗିଛି, ଯୋଉଟା କି ପ୍ରଭାବ ବାଲେଶ୍ୱର ପଟେ ରହୁଛି। ଆଉ ମୟୂରଭଞ୍ଜରେ ବୁଢ଼ାବଳଙ୍ଗର ଜଳସ୍ତର କମିବାରେ ଲାଗିଛି, କିନ୍ତୁ ସୁବର୍ଣ୍ଣରେଖାରେ ଝାଡ଼ଖଣ୍ଡରୁ ବନ୍ୟା ଜଳ ଆସିବା ପରେ ସୁବର୍ଣ୍ଣରେଖାରୁ ଯୋଉ ଡ୍ୟାମ ଗୁଡା ଝାଡ଼ଖଣ୍ଡରୁ ଛଡା ଯାଇଛି, ଡ୍ୟାମ ଛାଡିବା ଫଳରେ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ହୋଇବାରେ ଲାଗିଛି, ଯେଟା କି ଶୁଳିଆପଦା, କୁଳିଅଣା, ଆପଣଙ୍କର ରାଜଗୋବିନ୍ଦପୁର, ମୋରଡା ଏସବୁ ଅଞ୍ଚଳ ପ୍ରଭାବିତ ହବାରେ ଲାଗିଛି।
ସେସବୁ ଅଞ୍ଚଳର ସ୍ଥିତି ବର୍ତ୍ତମାନ କ'ଣ? କିଛି ଗାଁ ପାଣି ଘେରକୁ ଚାଲିଗଲା ନା ବର୍ତ୍ତମାନ ସ୍ଥିତି କ'ଣ ଅଛି? ଲୋକଙ୍କୁ ସ୍ଥାନାନ୍ତର ନେଇ ଜିଲ୍ଲା ପ୍ରଶାସନର ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ଏଡିଏମ ଆଜି ସକାଳୁ ଯାଇ ମୋରଡାରେ, ରାଜଗୋବିନ୍ଦପୁର ଏରିଆ ସବୁ ଅନୁଧ୍ୟାନ କରୁଛନ୍ତି ଓ ଲୋକଙ୍କୁ ସବୁ ସ୍ଥାନାନ୍ତରିତ କରୁଛନ୍ତି, ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରୁଛନ୍ତି।
ତେବେ ସୁବର୍ଣ୍ଣରେଖା ନଦୀରେ ଜଳ ବଢ଼ିବା ନେଇ ଆଶଙ୍କା ପ୍ରକଟ କରି ବର୍ତ୍ତମାନ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିବା ନେଇ ଆପଣ ଯାହା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଗାଁର ସ୍ଥିତି କ'ଣ ଅଛି? ବନ୍ୟା ପାଣି ସେସବୁ ଯେହେତୁ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି ଝାଡ଼ଖଣ୍ଡର ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲିବା ଫଳରେ, ତେଣୁ ମୟୂରଭଞ୍ଜ ଜିଲ୍ଲାର ସେସବୁ ପାଖାପାଖି କେତେ ଗାଁ ହୁଏତ ପ୍ରଭାବିତ ହେଇପାରେ ଯଦି ଜଳସ୍ତର ଏଭଳି ବୃଦ୍ଧି ପାଇବ ସୁବର୍ଣ୍ଣରେଖାରେ?
ନିହାତି ଭାବରେ 42 ପାଖାପାଖି ଗାଁ ପ୍ରଭାବିତ ହେଇଛନ୍ତି ଆଉ ସେମାନଙ୍କୁ ସବୁ ପ୍ରଶାସନ ସ୍ଥାନାନ୍ତରିତ କରୁଛି, ସେମାନଙ୍କ ପାଇଁ ଚେଷ୍ଟା ମଧ୍ୟ କରିଚାଲିଛନ୍ତି।
ଯଦି ଦେଖିବା ପାଖାପାଖି କେତୋଟି ପଞ୍ଚାୟତ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ କରାଯାଉଛି ଏମିତି ବେଳାରେ ଯଦି ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼େ ତେବେ କେତୋଟି ପଞ୍ଚାୟତର କ୍ଷତିଗ୍ରସ୍ତ ବା ଜଳମଗ୍ନ ହେବା ନେଇ ଆଶଙ୍କା କରାଯାଉଛି ଏବଂ ସେସବୁ ପଞ୍ଚାୟତକୁ କିଭଳି ନଜର ରଖିଛି ଜିଲ୍ଲା ପ୍ରଶାସନ? ଓଡ୍ରାଫ୍ ବା ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲେଣି କି ନାହିଁ ସେସବୁ ଜାଗାରେ?
ଗତକାଲି ଠାରୁ ଆମର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସେ ତାଙ୍କର ଏରିଆ ଯାଇ ଅନୁଧ୍ୟାନ କରିଥିଲେ ଓ ତା ସହ ପ୍ରଶାସନକୁ ତତ୍ପର କରାଇଥିଲେ। ଓଡ୍ରାଫ, ଏନଡିଆରଏଫ ଟିମ୍, ଫାୟାର ସମସ୍ତେ ଉପସ୍ଥିତ ରହିଛନ୍ତି ଓ ଗାଁର ମଧ୍ୟ ଲୋକଙ୍କୁ ଖାଦ୍ୟ ମଧ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି, ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି।
ତେବେ ପ୍ରକ୍ରିୟା ଜାରି ରଖିଛନ୍ତି ଜିଲ୍ଲା ପ୍ରଶାସନ, ଯାହା ସୂଚନା ଦେଉଛନ୍ତି ଆପଣ ବିଶ୍ୱଜିତ, ଏବଂ ଯଦି ବି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ତାକୁ ମଧ୍ୟ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଜିଲ୍ଲାରେ।
ନିହାତି
ବିଶ୍ୱଜିତ,
ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପୁରା ତତ୍ପର ରହିଛି, କାହିଁକିନା ମୟୂରଭଞ୍ଜରେ ବନ୍ୟା ପରିସ୍ଥିତି ସବୁବେଳେ ଲାଗି ରହିଥାଏ। ତ ତାକୁ ନେଇ 2013 ମସିହାରେ ଫାଇଲିନ ହେଇଥିଲା, ତାକୁ ଦେଖି ମଧ୍ୟ ତାପରଠୁ ତତ୍ପର ହବାରେ ଲାଗିଛି। ଏବେ ମଧ୍ୟ ପ୍ରଶାସନ ମଧ୍ୟ ତତ୍ପର ତାର ଦେଖେଇଛି। ବନ୍ୟା ପରିସ୍ଥିତି ପାଇଁ ଲୋକଙ୍କୁ ସଜାଗ କରାଉଛି, ଲୋକଙ୍କୁ ସ୍ଥାନାନ୍ତରିତ କରାଉଛି, ଲୋକଙ୍କ ପାଇଁ ଖାଦ୍ୟ, ରହିବା ପାଇଁ ବ୍ୟବସ୍ଥା ସବୁ କରିବାରେ ବ୍ୟବସ୍ଥା ଲାଗିଛି।
ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାକୁଣ୍ଡା ପ୍ରତିନିଧି ଆମ ସହିତ ଥିଲେ ବିଶ୍ୱଜିତ, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଜାଗା ଯେଉଁଗୁଡ଼ିକ ବୁଢ଼ାବଳଙ୍ଗ ନଦୀ ଦ୍ୱାରା ପ୍ରଭାବିତ ହୋଇଥିଲା ସେସବୁ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟ କରୁଛି ଏବଂ ତତ୍ସହିତ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବା ନେଇ ମଧ୍ୟ ଆଶଙ୍କା ପ୍ରକଟ କରାଯାଉଛି ଏବଂ ସେସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି, କାରଣ ଅଧିକାଂଶ କିଛି କିଛି ପଞ୍ଚାୟତ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହୁଥିବାରୁ ସେସବୁ ଜାଗାର ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ କରାଯାଇଛି ଏବଂ ସେସବୁ ଲୋକମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ଏବଂ ବର୍ତ୍ତମାନ ଯାହା ସୁଦ୍ଧା ଖବର ରହିଛି, ମୟୂରଭଞ୍ଜର ଅଙ୍ଗନବାଡ଼ି ଗୁଡ଼ିକୁ 3 ଦିନ ଏବଂ ସ୍କୁଲ ଗୁଡ଼ିକୁ ଦିନକ ପାଇଁ ଛୁଟି ମଧ୍ୟ ଘୋଷଣା କରିସାରିଛନ୍ତି ଜିଲ୍ଲା ପ୍ରଶାସନ। ତତ୍ସହିତ ଗୋବିନ୍ଦପୁର ବ୍ଲକ ଅଧୀନ ଯେଉଁ ଟିକାୟତପୁର ଅଞ୍ଚଳ ଅଛି, ସେଥିପାଇଁ ବିପଦ ରହିଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ 3 ଦିନ ପାଇଁ ଏବଂ ପ୍ରଥମରୁ ଦଶମ ଶ୍ରେଣୀ ସ୍କୁଲଗୁଡ଼ିକୁ କେବଳ ସୋମବାର ଛୁଟି ରଖିବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ଯେହେତୁ ବନ୍ୟା ସ୍ଥିତି ଉପୁଜିଛି, ତେଣୁ ସମସ୍ତ ପାଖାପାଖି ଅଙ୍ଗନବାଡ଼ି ଏବଂ ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ ଜିଲ୍ଲାପାଳ ସ୍ଥିତିକୁ ଆକଳନ କରି। କାରଣ ଯେଉଁ ହିସାବରେ ଯଦିଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବର୍ତ୍ତମାନ କମିଛି, କିନ୍ତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଝାଡ଼ଖଣ୍ଡରୁ ଅଧିକ ପାଣି ପଶୁଛି ଆସି ସୁବର୍ଣ୍ଣରେଖା ନଦୀରେ, ତେଣୁ ନିଶ୍ଚୟ ଭାବରେ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ପଞ୍ଚାୟତ ଗାଁ ଗୁଡ଼ିକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେଠାକାର ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସେ ଦିଗକୁ ଗୁରୁତ୍ୱ ଦେଉଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲାଣି ଅନେକ ଜାଗାରେ। ଯଦିଓ ଆଶଙ୍କା ପ୍ରକଟ କରାଯାଉଛି, ଯଦି ଜଳସ୍ତର ଏଭଳି ବୃଦ୍ଧି ପାଏ ସୁବର୍ଣ୍ଣରେଖା ନଦୀରେ, ତେବେ ନିଶ୍ଚୟ ଭାବରେ ସେ ଗାଁ ଗୁଡ଼ିକରେ ପାଣି ପଶିଯିବାର ଆଶଙ୍କା ପ୍ରକଟ କରାଯାଉଛି। ତେଣୁ ନିଶ୍ଚୟ ଭାବରେ ସେଥିକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଏବଂ ସେମାନଙ୍କୁ ନେଇକି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି ବର୍ତ୍ତମାନ ସମୟରେ। ଏବଂ ଯାହା ସୂଚନା ଦେଉଥିଲେ ମୟୂରଭଞ୍ଜ ଜିଲ୍ଲା ସେମାଖୁଣ୍ଟା ପ୍ରତିନିଧି, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଅଛନ୍ତି ଉପସ୍ଥିତ ଜିଲ୍ଲାରେ ଏବଂ ସେ ମଧ୍ୟ ସ୍ଥିତିକୁ ସମୀକ୍ଷା କରୁଛନ୍ତି। ବନ୍ୟାର ସ୍ଥିତିରୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ମଧ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ନିଜେ ଖୋଦ୍ ଯାଇକି ପହଞ୍ଚିଛନ୍ତି ଜିଲ୍ଲାରେ ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ସେସବୁ ଦିଗକୁ ମଧ୍ୟ ନଜର ରଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ନଜର ରଖିଛନ୍ତି କିଭଳି ଭାବରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରୁଛି ଜିଲ୍ଲାରେ। କାରଣ ଯଦିଓ ବର୍ତ୍ତମାନ ସମୟରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ସୁବର୍ଣ୍ଣରେଖା ନଦୀରେ, ଯଦିଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମୁଛି, ତଥାପି ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ସବୁ ଦିଗକୁ ନଜର ରଖିଛନ୍ତି ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ଗୁରୁତ୍ୱ ଦେଇ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଝାଡ଼ାବାନ୍ତି, ଡାଇରିଆ ଏବଂ ହଇଜା ଭଳି ରୋଗ ଆମେ ଦେଖିଛେ ଇତିମଧ୍ୟରେ, ଯାହାକି ଯାଜପୁର ଜିଲ୍ଲାରୁ ବ୍ୟାପିକି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ବ୍ୟାପିଥିଲା, ତେଣୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗକୁ ଗୁରୁତ୍ୱ ଦେଉଥିବା ନେଇ ଆମେ ଆଶା ରଖିବା, କାରଣ ଶୁଦ୍ଧ ପାଣି କିଭଳି ଯୋଗାଇ ଦିଆଯିବ ଲୋକମାନଙ୍କୁ এই ବନ୍ୟା ପରିସ୍ଥିତିରେ ସେ ଦିଗକୁ ଜିଲ୍ଲା ପ୍ରଶାସନ ସବୁଠାରୁ ଗୁରୁତ୍ୱ ସହ ବିଚାରକୁ ନେଉଥିବ ବୋଲି ଆମେ ମଧ୍ୟ ଆଶା ରଖିବା। ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇର ଆମ ପ୍ରତିନିଧି ନିମାଇ ଚରଣ ଅଛନ୍ତି ମୋ ସହିତ। ନିମାଇ, ବର୍ତ୍ତମାନ ସ୍ଥିତି କ'ଣ ଅଛି ଭୋଗରାଇ ଅଞ୍ଚଳରେ? ଯଦିଓ ବନ୍ୟା ସ୍ଥିତିକୁ ନେଇକି ସମସ୍ତେ ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛି, ତେ ଭୋଗରାଇର ବ୍ଲକର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଅଛି ବନ୍ୟାକୁ ନେଇକି?
ନିଶ୍ଚିତ ଭାବରେ ସୁଧାଂଶୁ, ଯାହା କହିବା କଥା, ଯେଉଁ ସୁବର୍ଣ୍ଣରେଖାର ଦ୍ୱିତୀୟ ବନ୍ୟା, ଯେଉଁ କାଲି ପାଖରୁ ଯେଉଁ ଦ୍ୱିତୀୟ ବନ୍ୟା ପ୍ରଭାବିତ ହେଇଛି, ସୁବର୍ଣ୍ଣରେଖାର ଯେଉଁ ପାଣି ମାଡ଼ି ଯାଇଛି, ଏଇ ଯୋଉ ଭୋଗରାଇ ବ୍ଲକରେ ପାଖାପାଖି ଆମେ ଯଦି କହିବା 10ଟି ପଞ୍ଚାୟତର 30 ପାଖାପାଖି ଗାଁ ବର୍ତ୍ତମାନ ବନ୍ୟା ଜଳରେ ଘେରେଇ ଅଛନ୍ତି। କିନ୍ତୁ କାଲିଠୁ ପ୍ରଶାସନ ଯାହା କହିବା, ଭୋଗରାଇ ବିଡିଓ, ତହସିଲଦାର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ମାନେ ଉପର ମୁଣ୍ଡକୁ ଉଠେଇଥିଲେ। ଯୋଉ ତଳିଆ ଅଞ୍ଚଳ ଥିଲେ, ତଳିଆ ଅଞ୍ଚଳ ଯେତେ ଲୋକ ଥିଲେ, ଲୋକଙ୍କୁ ମଧ୍ୟ ଉପର ଅଞ୍ଚଳକୁ ଉଠାଇଥିଲେ, ଯୋଉ ବାତ୍ୟାସ୍ଥଳୀକୁ ଉଠାଇଥିଲେ। ଆଜି ମଧ୍ୟ ସକାଳେ ରନ୍ଧା ଖାଦ୍ୟ ଏବଂ ଯୋଉ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ଦିଆଯାଇଛି। ସୁଧାଂଶୁ,
ତେ ବର୍ତ୍ତମାନ ସମୟରେ ଯେହେତୁ ନଦୀର ଜଳସ୍ତର ସୁବର୍ଣ୍ଣରେଖାରେ ବଢ଼ୁଛି, ତେବେ ୟା ଦ୍ୱାରା ଆଉ କେତେ ପଞ୍ଚାୟତ ପ୍ରଭାବିତ ହେଇପାରେ ବୋଲି ଆଶଙ୍କା ପ୍ରକଟ କରାଯାଉଛି ନିମାଇ?
ନିଶ୍ଚିତ ଭାବରେ ସୁଧାଂଶୁ, ଗୋଟେ କହି ରଖେ, ଯୋଉ ଭୋଗରାଇ ବ୍ଲକରେ 50ଟି ପଞ୍ଚାୟତ ରହିଛି, 50ଟି ପଞ୍ଚାୟତରୁ ଯୋଉ ଉତ୍ତରରେ ଯୋଉ ବନ୍ୟା ପ୍ରଭାବିତ ହୁଏ, ଦକ୍ଷିଣକୁ ପ୍ରଭାବ, ଦକ୍ଷିଣରେ ପାଖାପାଖି 36ଟି, ଦକ୍ଷିଣରେ ପାଖାପାଖି 34ଟି ପଞ୍ଚାୟତ ଏବଂ ଉତ୍ତରରେ ପାଖାପାଖି 18ଟି ପଞ୍ଚାୟତ। 18ଟି ପଞ୍ଚାୟତରେ ପାଖାପାଖି 10ଟିରୁ 11ଟି ପଞ୍ଚାୟତରେ ପ୍ରଭାବିତ ହେଇ ଯୋଉ ପାଖାପାଖି 30-40 ଗାଁକୁ ପ୍ରଭାବିତ ହୁଏ, ଯେଟା ମନୁନଗର କୁହନ୍ତୁ, ଚାନ୍ଦକୁସୁମୀ କୁହନ୍ତୁ, ଏମିତି ପ୍ରଭାବିତ ହୁଏ, କୁସୁଡି କୁହନ୍ତୁ, ଏମିତି ପ୍ରଭାବିତ ହୁଏ। ଏ ନେଇ ପ୍ରଶାସନ ସଜାଗ ଅଛି। କିନ୍ତୁ ଯୋଉ ଦକ୍ଷିଣକୁ ଯୋଉ ବନ୍ୟା ଯାଏ ନାହିଁ, ଭୋଗରାଇ ବ୍ଲକର ଯୋଉ ଦକ୍ଷିଣକୁ ବନ୍ୟା ଯାଏ ନାହିଁ, ସେ ନେଇ ଯୋଉ ଭୁଆ ବନ୍ଧ ଯୋଉ ରହିଛି, ଦକ୍ଷିଣକୁ ଯୋଉ 34 ପଞ୍ଚାୟତ ରହିଛି ଯାଏନି, କିନ୍ତୁ କାଲି ଯୋଉ ରସଲପୁରରେ ଯୋଉ ଡଙ୍ଗଡ଼ା ସୁଇଚ ଗେଟ୍ ଅଛି, ସୁଇଚ ଗେଟ୍ ଭାଙ୍ଗିଯିବା ଯୋଗୁଁ ଆଜି ବାଲି ବସ୍ତା ପ୍ରଶାସନ ତରଫରୁ ପକାଯାଇଛି। କାହିଁକିନା ଯଦି ଡଙ୍ଗଳା ସୁଇଚ ଗେଟ୍ ଯଦି ଭାଙ୍ଗିଯିବ, ଯୋଉ ଲିକ୍ ହେଇଛି କାଲି ବାଲି ବସ୍ତା ଆଜି ପ୍ରଶାସନ ପକ୍ଷରୁ ପକା ଚାଲିଛି, ଯଦି ଭାଙ୍ଗିଯିବ ତାହେଲେ ପୁଣି ଦକ୍ଷିଣରେ 34 ଯୋଉ ପଞ୍ଚାୟତ ରହିଛି, 34 ପଞ୍ଚାୟତ ଭାସିବାର ସମ୍ଭାବନା ରହିଛି। ସୁଧାଂଶୁ,
ତେବେ ସେସବୁ ଜାଗାକୁ ବର୍ଷା ପୂର୍ବରୁ ଗୁରୁତ୍ୱ ଦିଆଯାଇ ନଥିଲା କି ବାସ୍ତବରେ?
ନିଶ୍ଚିତ ଭାବରେ ବାସ୍ତବରେ କୌଣସି ଗୁରୁତ୍ୱ ସେ ତା ଉପରେ ଦିଆଯାଏ ନାହିଁ। ଯେହେତୁ ସେ ଡଙ୍ଗଳା ଯୋଉ ସୁଇଚ ଗେଟ୍ ଅଛି, ସେ ବର୍ତ୍ତମାନ ସୁଦ୍ଧା ସେଇ ବର୍ତ୍ତମାନ ଯୋଉ ଲିକ୍ ହେଇଛି, ସେ ଲିକ୍ରେ କୌଣସି ତାର ମରାମତି ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ପାଖାପାଖି 10 ବର୍ଷ ପାଖାପାଖି ମରାମତି ହେଇନି। ଯାହାକି କାଲି ଯୋଉ ଡଙ୍ଗଳା ସୁଇଚରେ ଯୋଉ ସୁଇଚ ଗେଟ୍ରେ ଯୋଉ ଲିକ୍ ହେଇଛି, ସେ ଲିକ୍ରେ ପାଖାପାଖି ଆପଣଙ୍କର ଯୋଉ ଫାଟ ସୃଷ୍ଟିରେ ଗ୍ରାମବାସୀ ମାନେ ସମସ୍ତେ ଆତଙ୍କିତ ଥିଲେ, ରସଲପୁର ଗ୍ରାମବାସୀ ଆତଙ୍କିତ ଥିଲେ। ଏନେଇ ପ୍ରଶାସନକୁ ଖବର ଦେଇଥିଲେ। ପ୍ରଶାସନ ପହଞ୍ଚି ମଧ୍ୟ ସେଠି ବାଲି ବସ୍ତା ବର୍ତ୍ତମାନ ସୁଦ୍ଧା ଚାଲିଛି, ପେଚିଂ ଚାଲିଛି। କିନ୍ତୁ ଯଦି କହି ହୁଏନି, ଯଦି ପାଣି ସ୍ରୋତ ଯଦି ଅଧିକା ରୁହେ, ତାହେଲେ ସୁଇଚ ଗେଟ୍ ଯଦି ଭାଙ୍ଗିଯାଏ, ତାହେଲେ ଦକ୍ଷିଣରେ ଯୋଉ 34 ପଞ୍ଚାୟତର ଯୋଉ ଯେତେ ଗାଁ ରହିଛି ହୁଏତ ବନ୍ୟା ଜଳରେ ପ୍ରଭାବିତ ହେଇପାରିବେ। କାହିଁ ଉତ୍ତର ଅଞ୍ଚଳରେ ଯୋଉ ରହିଛି 18ଟି ପଞ୍ଚାୟତର ଯୋଉ ବର୍ତ୍ତମାନ 10 ପଞ୍ଚାୟତର ଯୋଉ ଆପଣଙ୍କର କହିପାରିବେ 30ରୁ 35 ଗାଁ ବର୍ତ୍ତମାନ ବନ୍ୟା ଅଞ୍ଚଳରେ ପ୍ରଭାବିତ ଅଛନ୍ତି। କିନ୍ତୁ ଯଦି ଦକ୍ଷିଣରେ ଯଦି ସୁଇଚ ଗେଟ୍, ଡଙ୍ଗଳା ସୁଇଚ ଗେଟ୍ ଯଦି ଭାଙ୍ଗିଯିବ, ତାହେଲେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଭୋଗରାଇର 35 ପଞ୍ଚାୟତକୁ ଯୋଉ ବନ୍ୟା ଜଳ ପ୍ରଭାବିତ ହେଇପାରେ। ସୁଧାଂଶୁ,
ତେବେ ଯେଉଁ ଜାଗାରେ ଆଶଙ୍କା ଦେଖାଦେଉଛି, ଯେହେତୁ ପାଣି ଲିକ୍ କରିବା ଆରମ୍ଭ କଲାଣି ଯେଉଁ ଗେଟ୍ ଦେଇକି ବର୍ତ୍ତମାନ ସମୟରେ, ଏବଂ ସେଠି ବସ୍ତା ପକାଯାଇ ସେ ଲିକ୍କୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛି ଜିଲ୍ଲା ପ୍ରଶାସନ, ତେବେ ଏକୁ ଦୃଷ୍ଟିରେ ରଖି ସେଇ ପାଖ ଗାଁ ଗୁଡ଼ିକ କ୍ଷେତ୍ରରେ କିଛି ପଦକ୍ଷେପ ନେଲାଣି କି? ଆଶଙ୍କା ପ୍ରକଟ କରି ସେମାନଙ୍କୁ ସ୍ଥାନାନ୍ତର କରିବା ନେଇ କିଛି ପଦକ୍ଷେପ ନେଲାଣି କି ଜିଲ୍ଲା ପ୍ରଶାସନ ନିମାଇ?
ହଁ, ନିଶ୍ଚିତ ଭାବରେ ଯୋଉ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ରସଲପୁରରେ ଆଜି ସକାଳେ ଯୋଉ ପହଞ୍ଚନ୍ତି ସୁଇଚ ଗେଟ୍, ଡଙ୍ଗଳା ସୁଇଚ ଗେଟ୍ ପାଖରେ ପହଞ୍ଚନ୍ତି ଏବଂ ବାଲି ବସ୍ତା ସହିତ ଏବଂ କିଛି ଯୋଉ ମିସ୍ତ୍ରୀ ଅଛନ୍ତି ସେମାନଙ୍କୁ ନେଇକି ଯୋଉ କୋଉ ପ୍ରକାର ହେଇପାରିବ, ଅଟକା ଯାଇପାରିବ ବା ପାଣିକୁ ପ୍ରବାହିତ ଯେମିତି ଏଇ ଅଞ୍ଚଳକୁ ନ ଯାଇପାରିବ, ସେ ନେଇକି ମଧ୍ୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ଯୋଉ କହିପାରିବା ଆମେ ଯୋଉ ନେତାମାନେ ବି, ଯୋଉ ରାଜନୀତି ନେତାମାନେ ବି ଅଛନ୍ତି, ସମସ୍ତ ଦଳବଳ ନିର୍ବିଶେଷରେ ସମସ୍ତେ ମିଳିମିଶି, କାହିଁକି ନା ଯଦି ଡଙ୍ଗଳା ସୁଇଚ ଗେଟ୍ ଯଦି ଭାଙ୍ଗିଯିବ, ତାହେଲେ ନିଶ୍ଚିତ ଭାବରେ ସୁଧାଂଶୁ ଯୋଉ ରହିଛି ଆପଣଙ୍କର ଯୋଉ 36 ପଞ୍ଚାୟତ ରହିଛି, ସେ 36 ପଞ୍ଚାୟତ ନିଶ୍ଚିତ ଭାବରେ ବନ୍ୟା ପ୍ରଭାବିତ ହବ। କାହିଁକି ନା ବନ୍ୟା
ତେବେ ଜଳ ସମ୍ପଦ ବିଭାଗ ଏ କ୍ଷେତ୍ରରେ କିଛି ପଦକ୍ଷେପ ନେଉଛି ନା କେବଳ ଜିଲ୍ଲା ପ୍ରଶାସନ ବସ୍ତା ପକାଇ ସମାଧାନର ବାଟ କାଢୁଛି?
ହଁ, ନିଶ୍ଚିତ କେବଳ ବସ୍ତା ପକାଇ, କାହିଁକିନା ପ୍ରତ୍ୟେକ ବର୍ଷ ସୁବର୍ଣ୍ଣରେଖାରେ ପାଣି ଯେତେବେଳେ ବନ୍ୟା ଆସେ, କେବଳ ସେମାନେ ମରାମତି ତ ଆଜି 10 ବର୍ଷ ଧରି ମରାମତ କରାଯାଇନି। ଜଳ ସମ୍ପଦ ବିଭାଗ କୌଣସି ପ୍ରକାର ମରାମତି, କାହିଁକି ମରାମତି କରିଥିଲେ କାହିଁ ସୁଇଚ ଗେଟ୍ ଫାଟ ରହିବ? ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜି ଯେହେତୁ ସୁଇଚ ଗେଟ୍ ଯେହେତୁ ଫାଟି ଯୋଉ ପାଣି ବାହାରୁଛି, ଯେଉଁ ବସ୍ତା ପଡିଯାଉଛି, ଜଳସମ୍ପଦ ବିଭାଗ ହିଁ ସମ୍ପୂର୍ଣ୍ଣ ଦାୟୀ। ଆଜି 10 ବର୍ଷ ଧରି ସେ ସୁଇଚ ଗେଟ୍ ପାଖାପାଖି କୌଣସି ମରାମତି ହେଇନାହିଁ। ସୁଧାଂଶୁ,
ତେବେ ବର୍ତ୍ତମାନ ସମୟରେ ଯେହେତୁ ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ବସ୍ତା ଆଦି ପକାଇ ତାକୁ ମରାମତି କରୁଛି, ଯେଉଁ ଲିକ୍ ହେଉଛି ପାଣିର, ଯଦି ପାଣିକୁ କିଭଳି ରୋକାଯାଇପାରିବ, ସେ ଫାଟ ଗୁଡ଼ିକୁ କିଭଳି ବନ୍ଦ କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ କରିଛି। ତଥାପି ଆଶଙ୍କା ରହୁଛି ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ସୁବର୍ଣ୍ଣରେଖାର, ତେବେ ସେ ସ୍ଲୁଇସ୍ ଗେଟ୍କୁ ନେଇକି ଗୋଟେ ଭୟ ରହୁଛି ସମସ୍ତଙ୍କ ମନରେ, କାରଣ ସେ ଗେଟ୍ ଯଦି ଭାଙ୍ଗିଯାଏ ବା ପାଣି ଅତିମାତ୍ରାରେ ପ୍ରଭାବିତ ହୁଏ ସେ ଗେଟ୍ ଦେଇକି, ତେବେ ନିଶ୍ଚୟ ଭାବରେ ଅଧିକାଂଶ ପଞ୍ଚାୟତ ସେସବୁ ଅଞ୍ଚଳ ପାଖାପାଖି 35ରୁ 34 ଗାଁ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେବା ନେଇ ଆପଣ ଆଶଙ୍କା କରୁଛନ୍ତି। ତା ସହିତ ଆଜି ଆମେ ଦେଖିବା ଯେହେତୁ ସୁବର୍ଣ୍ଣରେଖାର ନଦୀ ଜଳ ବଢ଼ୁଛି, ଗୋଟେ ସ୍ଲୁଇସ୍ ଗେଟ୍ କଥା କହିଲେ, ତା ସହିତ ଆଉ ସବୁ କେଉଁ ଅଞ୍ଚଳ ଗୁଡ଼ିକ ଆଶଙ୍କା ଘେରକୁ ଚାଲି ଆସୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଯୋଉ ଭୋଗରାଇ ବ୍ଲକର ଯୋଉ ଉତ୍ତରରେ ଯୋଉ ରହିଛି 18ଟି ପଞ୍ଚାୟତ, 18ଟି ପଞ୍ଚାୟତରେ ଯୋଉ 10ଟି ପଞ୍ଚାୟତର ନିଶ୍ଚିତ ଭାବରେ ଲୋକ ପ୍ରଭାବିତ ହେଇଛନ୍ତି, କାଲିଠୁ ପ୍ରଭାବିତ ହେଇଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ କାଲି ଡାକବାଜି ଯନ୍ତ୍ରରେ ସମସ୍ତ ଲୋକଙ୍କୁ ଆଲର୍ଟ ମଧ୍ୟ କରାଯାଇଛି ଏବଂ ସମସ୍ତ ଲୋକଙ୍କୁ ଯୋଉ ଉପର ମୁଣ୍ଡ ତଳିଆ ଅଞ୍ଚଳ ଯୋଉମାନେ ଅଛନ୍ତି ତ ଉପର ମୁଣ୍ଡକୁ ମଧ୍ୟ ଉଠାଯାଇଛି, କାହିଁକିନା ଯୋଉ ବାତ୍ୟାସ୍ଥଳୀ ଅଛି ସେମାନଙ୍କୁ ସେଠି ରଖାଯାଇଥିଲା। କାଲି କିନ୍ତୁ ରାତିରେ କୌଣସି ଲୋକଙ୍କୁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦିଆଯାଇନଥିଲା। ଆଜି ସକାଳେ କିନ୍ତୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଗୃହପାଳିତ ପଶୁ ଯୋଉମାନେ ବି ଅଛନ୍ତି ଗୃହପାଳିତ ପଶୁଙ୍କୁ ମଧ୍ୟ ଉପରକୁ ଉଠାଯାଇଛି। ସୁଧାଂଶୁ।
ତେବେ ସବୁ ଦିଗକୁ ନଜର ରଖିଛି ଜିଲ୍ଲା ପ୍ରଶାସନ। ତେବେ ଆଶା ରହିବ ମଧ୍ୟ ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗ ସେ କ୍ଷେତ୍ରରେ କାର୍ଯ୍ୟ କରିବ ଏବଂ ଯେଉଁ ସ୍ଲୁଇସ୍ ଗେଟ୍କୁ ନେଇ ଆଶଙ୍କା ରହିଛି ସେ କ୍ଷେତ୍ରରେ ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ତାହା ନିଶ୍ଚୟ ଭାବରେ ସେ ପଦକ୍ଷେପରେ ସଫଳ ହେବ ଏବଂ ଅନେକ ଗାଁ ଗୁଡ଼ିକ ଯେଉଁ ବିପଦ ଘେରରେ ଅଛନ୍ତି ବା ବିପଦ ନେଇ ଆଶଙ୍କା ପ୍ରକଟ କରୁଛନ୍ତି ସେଥିରୁ ମଧ୍ୟ ସେମାନଙ୍କୁ ଦୂରେଇ ରଖିବା ନେଇ ମଧ୍ୟ ଆମେ ଆଶା ରଖିବା। ଧନ୍ୟବାଦ ଦେବି ନିମାଇ ଆପଣଙ୍କର ସୂଚନା ପାଇଁ। ନିମାଇ ପାତ୍ର ମୋ ସହିତ ଥିଲେ ଭୋଗରାଇରୁ ଏବଂ ଯାହା କହୁଥିଲେ ଭୋଗରାଇ ଅଞ୍ଚଳ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇସାରିଛି ଏବଂ ଅନେକ ଲୋକଙ୍କୁ ନେଇକି ଜିଲ୍ଲା ପ୍ରଶାସନ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ରଖିଛି ଏବଂ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏବଂ ଗୋଟିଏ ସ୍ଲୁଇସ୍ ଗେଟ୍ କଥା ଯାହା କହୁଥିଲେ ସେ ସ୍ଲୁଇସ୍ ଗେଟ୍ର ସ୍ଥିତିକୁ ନେଇ ମଧ୍ୟ ଆଶଙ୍କା ପ୍ରକଟ କରାଯାଉଛି, ଯେହେତୁ ସେଥିରେ ଫାଟ ଦେଖାଦେଇଛି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ସେ ସ୍ଲୁଇସ୍ ଗେଟ୍ର ମରାମତି କରାଯାଇ ନଥିବାରୁ ଆଜି ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇବା ଫଳରେ ପାଣିର ପ୍ରେସରରେ ସେଇ ସ୍ଲୁଇସ୍ ଗେଟ୍ଟି ଭାଙ୍ଗିବା ଆରମ୍ଭ କରିଛି। ଅନେକ ଜାଗାରେ ଫାଟ ଦେଖିବାକୁ ମିଳିଛି। ଯଦି ସେଗୁଡ଼ିକୁ ତୁରନ୍ତ ତାର ମରାମତି କରାନଯାଏ ତେବେ ତା ଯୋଗୁଁ ପାଖାପାଖି 25ରୁ 30 ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ନେଇ ମଧ୍ୟ ଆଶଙ୍କା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବାଲି ବସ୍ତା ପକାଇ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି ସ୍ଲୁଇସ୍ ଗେଟ୍କୁ କିଭଳି ସୁରକ୍ଷିତ ରଖିବ, କାରଣ ସେଇ ଗୋଟିଏ ଗେଟ୍କୁ ସୁରକ୍ଷିତ ରଖାଯାଇପାରିଲେ ଅନେକ ପଞ୍ଚାୟତକୁ ମଧ୍ୟ ବିପଦ ମୁହଁରୁ ବଞ୍ଚାଯାଇପାରିବ। ତେବେ ବର୍ତ୍ତମାନ ସମୟରେ ଯଦିଓ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କିଛିଟା କମୁଛି, କିନ୍ତୁ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଯାହା ଜଳସମ୍ପଦ ବିଭାଗର ରହିଛି ସୂଚନା, ଯଦି ଏଭଳି ଭାବରେ ବର୍ଷାର ପରିମାଣ ବଢ଼େ ନିଶ୍ଚୟ ଭାବରେ ଆହୁରି ଅଧିକ ବନ୍ୟା ପରିସ୍ଥିତି ଉପୁଜିବ। ତେଣୁ ଆଶା ରହିବ ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ ଜିଲ୍ଲା ହେଉ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସେ କ୍ଷେତ୍ରରୁ ଗୁରୁତ୍ୱ ଦେଇ ପ୍ରତି ମୁହୂର୍ତ୍ତକୁ ନଜର ରଖିବ ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖିପାରିବେ ଏବଂ ଲୋକମାନଙ୍କୁ ଠିକ୍ ସମୟରେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିପାରିବେ ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇବା ନେଇ ଆମେ ଆଶା ରଖିବା। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।